ଦେଖ, ଏଇଟା 2023 ମସିହାର କୋଶ୍ଚିନ୍ଟା ମ୍ୟାଥର ମୁଁ ସବୁ କରିଦେଇଛି, ସେଇଟା ମୁଁ ଆଗେ ବୁଝେଇ ଦେଉଛି। ଦେଖ, 41ରୁ ବୋଧେ ଷ୍ଟାର୍ଟ ହେବ। ହଁ, 41। ସେ କ'ଣ କହିଲା? ଏମିତି କୋଶ୍ଚିନ୍ ପ୍ରିଣ୍ଟ ବାହାର କରିଦେବୁ ଏପଟ ସେପଟ କରିକି 7-8 ପେଜ୍। ଆଚ୍ଛା, ସେ କହିଲା a rational number p by q can be expressed as a terminating decimal. Terminating decimal. ଆଚ୍ଛା, ମୁଁ ଆଗରୁ ନମ୍ବର ସିଷ୍ଟମରେ ପଢ଼ିଲା ବେଳେ କହିଦେଇଥିଲି ଟର୍ମିନେଟିଂ କ'ଣ, ନନ୍ ଟର୍ମିନେଟିଂ କ'ଣ। ଟର୍ମିନେଟିଂ ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ। ଟର୍ମିନେଟିଂ ମାନେ କ'ଣ? ଏଣ୍ଡ ମାନେ ସରିଯାଉଥିବ, ତାର ଦଶମିକ ପରେ ସଂଖ୍ୟାଟା ସରିଯାଉଥିବ। ଯେମିତିକି 0.5 ସରିଗଲା, 0.333333 dot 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 ଚାଲିଲା, ଯେଉଁଟା 1/3ର ମୂଲ୍ୟ। ଏଇଟା not terminating, ଏଟା ଟର୍ମିନେଟିଂ ନୁହଁ। ତାହେଲେ ଏଠି ସେ କହିଛି ଟର୍ମିନେଟିଂ, ଏଇଟା ହେଉଛି ନନ୍ ଟର୍ମିନେଟିଂ ହେଲା, not terminating ବା ନନ୍ ଟର୍ମିନେଟିଂ। ଏଠି କହିଛି, ସେ କହିଛି ଆମକୁ ଗୋଟେ କୋଶ୍ଚିନ୍ଟା ଦେଇଛି, ପି ବାଇ କ୍ୟୁ ଗୋଟେ ଫ୍ରାକ୍ସନ୍ଟା ଦେଇଛି। ସେ କହୁଛି ଏଇଟାକୁ ଏକ୍ସପ୍ରେସ୍ କରିକି ଲେଖିଛି। ଏଇଠି ଯେଉଁ ଡେସିମାଲଟା ବାହାରିଲା ସେଇଟା ହେଉଛି ଟର୍ମିନେଟିଂ। ଏଇଟା କ'ଣ? ଟର୍ମିନେଟିଂ, ଟର୍ମିନେଟ୍ ହେଇଯାଇଛି। କିନ୍ତୁ ସେ ପୁଣି କ'ଣ କହିଛି? Rational number can be express terminating decimal. ଆଉ ଏଇ ଯେଉଁ ଟର୍ମିନେଟ୍ ହେଇଛି ନା, ସେ ଏଇ ଫର୍ମରେ ରହିଛି। ସେ କହୁଛି କି ଏଇଟା ଗୋଟେ ପ୍ରାଇମ୍ ଫ୍ୟାକ୍ଟରରେ ରହିଛି। ପ୍ରାଇମ୍ ଫ୍ୟାକ୍ଟରରେ କହୁଛି ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ, ସେ ପ୍ରାଇମ୍ ଫ୍ୟାକ୍ଟର ଭିତରେ ରହିବ, ସେଇଟା ଆମେ ଦେଖିବା। ହେଲା, ଦେଖ, ଆମେ ଜାଣିଛୁ ପ୍ରାଇମ୍ ଫ୍ୟାକ୍ଟର ଅଛି ଆଉ କେଉଁ ଫର୍ମ ରହିଛି ଆମେ ଦେଖିବା। ଆମେ ଜାଣିଛୁ ଯେ 1/2 କଲେ ଏଇଟା ହେଲା 0.5 ଟର୍ମିନେଟ୍, କିନ୍ତୁ 1/3 କଲେ 0.3333 dot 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 ଚାଲିଲା, ନନ୍ ଟର୍ମିନେଟ୍। ତାହେଲେ ଏଇଟା ଆମର ହେବ ନାହିଁ। ତାହେଲେ 1/2 ଗୋଟେ ଅପସନ୍ ରହୁଛି, 1/2 ଟାଇପ୍ର ଗୋଟେ ରହୁଛି। ନେକ୍ସଟ, ତାପରେ 1/4 କଲେ କେତେ ହେବ? 0.25, 0.25, ଏଇଟା ବି ଟର୍ମିନେଟ୍। ତାହେଲେ 1/4 ବି ଗୋଟେ ଫର୍ମରେ ରହିପାରିବ ତାର ଡେସିମାଲଟା। ନେକ୍ସଟ 1/5, 1/5 କଲେ 0.2, ଏଇଟା ବି ଟର୍ମିନେଟ୍। ତାହେଲେ 1/5 ସେଇ ଫର୍ମଟା ବି ରହିପାରିବ। ନେକ୍ସଟ 1/6 ଯଦି କରିବି, ଏଇଟା ହେବ ନାହିଁ। ଏଇଟା ବି ସେଇ 1/3 ଅଛି ନା, 1/6 କଲେ ବି ମୁଁ ଲେଖିପାରିବି 1/2 ଇଣ୍ଟୁ 3, ଯେଉଁଟାକି 1/3ର ମୂଲ୍ୟ କେତେ ହେଲା? 1/3ର ମୂଲ୍ୟ ଅଛି, ଏଇ 1/3ର ମୂଲ୍ୟ 0.33333 ଯେହେତୁ ଅଛି, ତ ସେଥିପାଇଁ ସେଥିରେ ହାଫ୍ କରିଦେଲେ ବି ସେଇ ଏଟା ନନ୍ ଟର୍ମିନେଟ୍ ହେଇକି ରହିବ। ହେଲା, ଏଟା ବି ସେଇ ନନ୍ ଟର୍ମିନେଟ୍ ହେଇ ରହିବ। 1/7 କଲେ ଏଟା ବି non terminating. 1/8 କଲେ, 1/8 କଲେ ଏଟା ନନ୍ ଟର୍ମିନେଟ୍ ନୁହେଁ, ଏଟା ଟର୍ମିନେଟ୍ ହେବ। କ'ଣ ପାଇଁ? 1/2 ଇଣ୍ଟୁ 4। ଆଉ ଆମେ ଜାଣିଛୁ 1/2ଟା ବି ଟର୍ମିନେଟ୍, 1/4ଟା ବି ଟର୍ମିନେଟ୍, ତେଣୁ 1/8ଟା ବି ଗୋଟେ ଫର୍ମରେ ରହିପାରିବ। ବୁଝି ହେଉଛି? ସେଇଭଳିଆ 1/9 କଲେ, 1/9 କଲେ 1/3 ଇଣ୍ଟୁ 3, ଯେହେତୁ 1/3ଟା ନନ୍ ଟର୍ମିନେଟ୍, ଏଟା ବି ନନ୍ ଟର୍ମିନେଟ୍ ହେଇଯିବ। ହେଲା, ତାହେଲେ ତାପରେ ଲାଷ୍ଟ ରହିଲା 1/10। 1/10ଟା ହେଲା 0.1, ଏଟା ବି ଟର୍ମିନେଟ୍। ତାହେଲେ ଆମେ ଜାଣିଲେ ଏଇ ଜିନିଷ ଗୁଡ଼ା ଟର୍ମିନେଟ୍, 1/2, 1/4, 1/8, 1/10, ଏଟା ସବୁ ଟର୍ମିନେଟ୍ ଫର୍ମରେ ଅଛନ୍ତି। ହେଲା, ତାପରେ 1/25 ହେବ, 5ର ସ୍କୋୟାର। ତାହେଲେ ସେ କହୁଛି ଏଠି ଯେ ଏଇ ଯେଉଁ ପି ବାଇ କ୍ୟୁଟା ମୁଁ ନେଇଛି, ପି ବାଇ କ୍ୟୁଟା ତାର ସେ କହିଛି କ'ଣ କୋଶ୍ଚିନ୍ରେ କହିଲା, ପି ବାଇ କ୍ୟୁଟାକୁ ଏକ୍ସପ୍ରେସ୍ କରିଛି ଗୋଟେ ଫର୍ମରେ। ସେ କହୁଛି ତା ପ୍ରାଇମ୍ ଫ୍ୟାକ୍ଟରେସନ୍ ଅଫ୍ କ୍ୟୁ, ମାନେ ପ୍ରାଇମ୍ ଫ୍ୟାକ୍ଟରେସନ୍ ଅଫ୍ କ୍ୟୁ, ତାମାନେ ପିଟା ଉପରେ ଗୋଟେ ନମ୍ବର ଅଛି। ସେ ଆମକୁ ତଳେ କହିଛି ଯେ ଏଇ ଯେଉଁ ତଳ ପାର୍ଟଟା କେଉଁ ଫର୍ମରେ ରହିବ। ଅପସନ୍ ଚାରିଟା ଦେଇଦେଇଛି। କ'ଣ ଦେଇଦେଇଛି? 2ର ପାୱାର ଏମ୍ ଇଣ୍ଟୁ 3ର ପାୱାର ଏନ୍, 2ର ପାୱାର ଏମ୍ ଇଣ୍ଟୁ 5ର ପାୱାର ଏନ୍, 3ର ପାୱାର ଏମ୍ ଇଣ୍ଟୁ 5ର ପାୱାର ଏନ୍, 5ର ପାୱାର ଏମ୍ ଇଣ୍ଟୁ 7ର ପାୱାର ଏନ୍। ଏବେ ତୁ ଲକ୍ଷ୍ୟ କର ଯେ କେଉଁଟା ହେବ। ବହୁତ ଇଜି କୋଶ୍ଚିନ୍। ଏ ତଳେ କ୍ୟୁ ପାର୍ଟଟାରେ କ'ଣ ରହିବ? ଆମେ ଦେଖିଲେ ଯେ କେଉଁ କେଉଁ ଜିନିଷ ହେଉନି। 3 ହେଉନି, 6 ହେଉନି, 7 ହେଉନି, 9 ହେଉନି, ଏମାନେ ସବୁ ନନ୍ ଟର୍ମିନେଟ୍। ମାନେ ଏଇଟା ନନ୍ ଟର୍ମିନେଟ୍ ମାନେ ଆଗକୁ ଆଗକୁ ବଢ଼ୁଛି। ତେଣୁ 3, 6, 9, 7 ଯେଉଁଠି ଥିବ ସେ ଅପସନ୍ ଉଡ଼େଇ ଦେବା। 3 ଏଠି ଅଛି, ଏ ଅପସନ୍ ଭୁଲ।
ଏଠି 3 ଅଛି, ଅପସନ୍ ଭୁଲ। ଏଠି 7 ଅଛି, ଅପସନ୍ ଭୁଲ। ତାହେଲେ ଆନ୍ସର କେଉଁଟା ହେବ? 2 to the power m into 5ର power n। ତାମାନେ ଏଇ ଯେଉଁ ତଳେ କ୍ୟୁବ୍ ପାର୍ଟଟା 2 to the power m into 5ର power ଏନ୍ରେ ରହିଲେ ଯାଇକି ହେବ, କାହିଁକିନା 1/10 ଫର୍ମରେ ଅଛି। 1/10 ମାନେ କେତେ କି? 1/2 into 5, 1/2 into 5। ତାହେଲେ ଜଣାପଡ଼ିଲା ଏଇଟା ଅପସନ୍ ହେଉଛି ବି। ବୁଝିଗଲା? କେତେ ଇଜି ଥିଲା ଦେଖ, ଖାଲି ଟିକେ ବୁଝିବାର ଦରକାର ଥିଲା। ନେକ୍ସଟ, ତାର ଇଏଟା କୁଆଡ଼େ ଗଲା ଲିଭେଇବା ପାଇଁ ଡଷ୍ଟରଟା? ନେକ୍ସଟ, ତାପରେ ଆସିଲା 42 ନମ୍ବର। 42 ନମ୍ବର କ'ଣ କହିଲା? 42, 42 କହିଲା, ସେ କହିଲା the difference between the two number is 1365। Difference between the two number, ଏଇଠି ତ ମାଇଣ୍ଡରେ ଫାଷ୍ଟ ଆସୁଥିବ the difference between two number କହିଲା ମାନେ ଆମେ ଗୋଟେ ନମ୍ବର ନେବା ଏକ୍ସ ଆଉ ଗୋଟେ ନମ୍ବର ନେବା ୱାଇ। ଗୋଟେ କଣ୍ଡିସନ ପାଇଲେ ଏକ୍ସ ମାଇନସ୍ ୱାଇ ହେଇଗଲା କେତେ ତୋର? 1365, 1365। The difference between two number is 1365। ତାପରେ କହିଲା on dividing the large number by the small number। ହଁ, ଏଇଠି ଆମର ଦୁଇଟା ନମ୍ବର ଆସିଲା ମାନେ ତା ଭିତରୁ ବଡ଼ ସାନ କିଏ ତୁ ଜାଣିପାରୁଥିବୁ, କାହିଁକିନା ଏଇଟାରୁ ଏଇଟା ଫେଡ଼ିଛି ମାନେ ଏଇଟା ନିହାତି ବଡ଼ ହେଇଥିବ। ତାହେଲେ ଏଇଟା ଲାର୍ଜ ନେଲି ଆଉ ଏଇଟା ସ୍ମଲ୍ ନେଲି। ତ ସେ କହିଲା on dividing the large number by the small number, large ନମ୍ବରକୁ divide କରିବା by small number, on dividing the large number by the small number we get 6 as the quotient। 6 ହେଇଗଲା quotient ଆଉ 15 ହେଇଗଲା ରିମାଇଣ୍ଡର। ହେଲା, 15 ହେଇଗଲା ରିମାଇଣ୍ଡର। ତାହେଲେ ସେ କ୍ୱେଶ୍ଚିନ୍ ପଚାରୁଛି, ତାହେଲେ ସ୍ମଲର ନମ୍ବରଟା କେଉଁଟା ବାହାର କରିବା, ମାନେ ୱାଇ। ବହୁତ ଇଜି। ଦେଖ, ଆମେ ଯେତେବେଳେ ଗୋଟେ ଜିନିଷ ଲେଖୁ, ଏଇ ମଝିରେ ରୁହେ କ'ଣ? ଭାଜକ। ଏଇଟା ରହୁ ଭାଜ୍ୟ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ତାହେଲେ ଇଂଲିଶରେ ଯଦି ଲେଖି ଏଇଟା ହୁଏ ଡିଭିଡେଣ୍ଡ, ଏଇଠି ହୁଏ ଡିଭିଜର ବା ଡିଭାଇଜର, ଏଇଟା ହୁଏ କୋସେଣ୍ଟ, ଏଇଟା ହୁଏ ତଳେ ହୁଏ ରିମାଇଣ୍ଡର। ବୁଝିପାରୁଛୁ ନା ନାହିଁ? ତାହେଲେ ଆମର ଏଠି ଓଡ଼ିଆରେ ଯେମିତି ପଢ଼ିଛୁ, ଭାଜକ is equal to ଭାଜ୍ୟ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଇଂଲିଶରେ ସେଇଆ, dividend is equal to divisor into quotient plus remainder, plus remainder। Dividend is equal to divisor into quotient plus। Actually କେମିତି? ଧର ମୁଁ କହିବି 15, 15କୁ ହରିବି 4ରେ, 4 ତିରି 12, ଆଉ କେତେ ରହିଲା ରିମାଇଣ୍ଡର? 3। ତାହେଲେ ମୁଁ କେମିତି ଲେଖିପାରୁଛି? 15 is equal to 4 ଗୁଣନ 3 ପ୍ଲସ୍ 3, 4 ତିରି 12, 3 15। ସେଇ ଫର୍ମୁଲାଟା ଏଇଟା ଲେଖା ହେଇଛି, dividend is equal to divisor into quotient plus remainder। ତାହେଲେ ଏଇ କେସ୍ରେ ଏଇ ଯେଉଁ ଏକ୍ସ ବାଇ ୱାଇ ଅଛି, ଏଇ ଯେଉଁ ଏକ୍ସ ବାଇ ୱାଇ ଅଛି, ଏବେ ଖାଲି ଫୋନ୍ ଆସିବ ଘନା ଘନ। ହଉ, ଏଇ ଯେଉଁ ଏକ୍ସ ବାଇ ୱାଇ ଅଛି, ତାହେଲେ ଏଠି ଆମେ ଦେଖିବା ଯେ କିଏ କାହାକୁ ହରୁଛି। ଯିଏ ଭାଜ୍ୟ ସିଏ ସବୁବେଳେ ପାଇଁ ହରେ, ଯିଏ ଭାଜକ ସେ ହରା ଖାଏ। ତାହେଲେ ଏଠି ହରୁଛି କିଏ? ୱାଇ ହରୁଛି, ତାହେଲେ ଇଏ ହେଉଛି ଭାଜ୍ୟ। ତାହେଲେ ଆମର ଏଠି according to question ଭାଜକ କିଏ? ଯିଏ ହରା ହେଉଛି, ମାନେ x is equal to ଭାଜ୍ୟ ମାନେ ୱାଇ ଇଣ୍ଟୁ କୋସେଣ୍ଟ, କୋସେଣ୍ଟ ଦେଇଛି 6, ପ୍ଲସ୍ ରିମାଇଣ୍ଡର ଦେଇଛି 15। ହେଲା, ତାହେଲେ ଆମର ଏଠି କେତେ ହେଇଗଲା? X is equal to 6y plus 15। ତାହେଲେ ଏକ୍ସ ମାଇନସ୍ 6y ହେଇଗଲା 15। ଏଇଟା ଗୋଟେ ଇକ୍ୱେସନ୍। ଆଗରୁ ଗୋଟେ ଇକ୍ୱେସନ୍ ପାଇଥିଲେ, ଏକ୍ସ ମାଇନସ୍ ୱାଇ ବାହାରିଥିଲା 1365, ଏକ୍ସ ମାଇନସ୍ ୱାଇ ବାହାରିଥିଲା 1365। ଏବେ ହେଇଗଲା। ଏବେ କ'ଣ କରିବି ମୁଁ? ଏଇଟାରୁ ଏଇଟା ଫେଡ଼ିଦେବି, 2ରୁ 1 ଫେଡ଼ିଦେଲେ ଏକ୍ସ ଏକ୍ସ କଟିଯିବ, minus y minus minus plus 6y, ତାହେଲେ 5y ହେଇଯିବ। 5y ହେଇଗଲା, 1365ରୁ 15 ଗଲେ 1350, 1350। 5y ଯଦି 1350, ୱାଇର ମୂଲ୍ୟ କେତେ ହେଇଗଲା? 1350 ବାଇ 5, 5 ଦୁଣେ 10, 3 35, 5 7 35, 270। ହେଲା, ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ତୋର ସି, 270। ବୁଝିହେଲା? ଖାଲି ଗୋଟେ ଜିନିଷ ଆମେ ସେଇ ନମ୍ବର ସିଷ୍ଟମରେ ଯେଉଁ ଜଷ୍ଟ ଖାଲି ପ୍ରିଲିମ୍ ଜିନିଷଟା ବୁଝିଲେ ଆଉ ତାକୁ ୟୁଜ୍ କଲେ ହେଇଗଲା ସାଙ୍ଗେ ସାଙ୍ଗେ। ନେକ୍ସଟ, ନେକ୍ସଟ। ଦେଖ, ଏ ଲିଭେଇବାର ତ ଟାଇମ୍ ପଳାଉଛି ଆଉ ସ୍ମାର୍ଟ ବୋର୍ଡ଼ ଗୋଟେ କିଣିଲେ ଭଲ ହୁଅନ୍ତା। ହଉ ଦେଖ, ନେକ୍ସଟ ଆସିଲା କେତେ? 43। 43 କ'ଣ କହିଲା? 43 ସେ କହିଲା, what is the proper subsets of the set P union Q where P is equal to ଦେଇଦେଲା, P ଦେଇଦେଲା, P ଦେଇଦେଲା 1 2 5 7, P ଦେଇଦେଲା 1 2 5 7, Q କେତେ ଦେଇଦେଲା? Q ଦେଇଦେଲା 2 4 6। ସେ P union Q ର ପଚାରିଛି, ତାହେଲେ ଆମେ P union Q first ବାହାର କରିବା। ତାହେଲେ P union Q କେତେ ହେବ? P union Q ହେବ 1 2 4 5 6 7, ବାସ୍ ସରିଗଲା। P union Q ଯଦି, ଆଚ୍ଛା, ଯଦି ଏଠି ପଚାରିଥାନ୍ତା total number of subset, total number of subset କ'ଣ ଫର୍ମୁଲା ଥିଲା? ମୁଁ ପଢ଼େଇଥିଲି ସେଟ୍ରେ total number of subset, total number of subset ହେଲା 2 ର ପାୱାର n, 2 ର ପାୱାର n, n ମାନେ କ'ଣ? Number of elements, number of elements 2 ର ପାୱାର n। ତାହେଲେ ଏଠି ଆମର କେତେଟା ଏଲିମେଣ୍ଟ ଅଛନ୍ତି? 1 2 3 4 5 6, 2 to the power 6, 2 to the power 6 ହେବ 64ଟା ହେଲା। କ'ଣ ହେବ? ଟୋଟାଲ ନମ୍ବର ସବସେଟ୍। କିନ୍ତୁ ପ୍ରପର ସବସେଟ୍ କହିଲେ କ'ଣ ବୁଝ? ପ୍ରପର ସବସେଟ୍ ମାନେ ହେଲା ସେ କ'ଣ ହେବ, ତାଠୁ ଗୋଟେ ଏଲିମେଣ୍ଟ କମ୍ ଥିବ। ତା ମାନେ ଆମର ଏଠି କେତେ ହେବ? 2 ର ପାୱାର 6 ମାଇନସ୍ 1, ତାହେଲେ କେତେ ହେଇଗଲା? 64 ମାଇନସ୍ 1, ଯେଉଁଟା ହେଇଗଲା 63 ଆନ୍ସର୍। ପ୍ରପର ସବସେଟ୍ ହେଲେ ଗୋଟେ ଏଲିମେଣ୍ଟ କମ୍ ଥିବ, ହେଲା। ବଢ଼ିଆ। ତାପରେ ଆସିଲା 44, ତାହେଲେ ଏଇଟା ଅପସନ୍ କେତେ ହେବ? ବି। 44, 44 କହିଲା, if the set P contains 5 elements, P ର କାର୍ଡିନାଲିଟି ମାନେ ନମ୍ବର ଅଫ୍ ଏଲିମେଣ୍ଟସ୍ ହେଲା 5, and set Q contains 6 element, ତାହେଲେ Q ର କାର୍ଡିନାଲିଟି ହେଇଗଲା 6। What is the number of 1 1 and onto function? Number of 1 1 and onto functions. ଦେଖ, number of 1 1 and onto functions ଦେଖ କେମିତି ବାହାରିବ ଏଟା। ମୁଁ ଏଠି କେତେଟା ଫର୍ମୁଲା ଲେଖିଦେଉଛି, ତୁ ତାକୁ ସବୁବେଳେ ପାଇଁ ମନେ ରଖିବୁ। ଏଇଟା ନିହାତି ଏଥିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, 100% ତୁ ଠିକ୍ କରିବୁ, ଟିକେ ବି ଭୁଲ ହେବନି, ହେଲା। ଦେଖ, ମୁଁ ଯାହା ଯାହା ଲେଖୁଛି ସେଟା ସବୁ ନୋଟ୍ କରିଦେବୁ। ଫାର୍ଷ୍ଟ କଥା ଆସିଲା total number of function, star ପଏଣ୍ଟରେ ମୁଁ ଲେଖୁଛି total number of function, total number of functions from set A to set B। ମୁଁ ଲେଖିଲି ଗୋଟେ ସେଟ୍ରେ ଧରାଯାଉ ଏ ର ସେଟ୍ରେ ଅଛି ଏମ୍ ସଂଖ୍ୟକ ଏଲିମେଣ୍ଟ, ବି ର ସେଟ୍ରେ ଅଛନ୍ତି ଏନ୍ ସଂଖ୍ୟକ ଏଲିମେଣ୍ଟ। ତାହେଲେ ଟୋଟାଲ ନମ୍ବର ଫଙ୍କସନ୍ କ'ଣ ହେବ? Total number of function, total number of functions is equal to ହେବ, ମନେ ରଖିଥିବୁ, ବି ର କାର୍ଡିନାଲିଟି ବାଇ ଏ ର କାର୍ଡିନାଲିଟି, ମାନେ ଏନ୍ ର ପାୱାର ଏମ୍। ଏଇଟା ହେଉଛି ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ସ। ଏଇ ଫର୍ମୁଲାଟା ମନେ ରଖିବୁ। ଏଇଟା ମଝିରେ ମଝିରେ ପଚାରିବ। ଧର କହିଥିବ ଏ ସେଟ୍ରେ 5ଟା ଏଲିମେଣ୍ଟ ଅଛନ୍ତି, ବି ସେଟ୍ରେ 6ଟା ଏଲିମେଣ୍ଟ ଅଛନ୍ତି, ତାହେଲେ ଟୋଟାଲ ନମ୍ବର ଫଙ୍କସନ୍ କେତେ ହେବ? 6ର ପାୱାର 5, ହେଲା। ବଢ଼ିଆ। ତାପରେ ଆସିଲା number of 1 1 function, number of 1 1 function. ମୁଁ ଏଇଟା ସବୁ କଲେକ୍ସନ୍ କରିକି ବାହାର କରିଦେଇଛି, ତତେ ଇଜି ହେବ। Number of 1 1 function, number of 1 1 function ମନେ ରଖିବୁ, ଫର୍ମୁଲା ହେଲା MPN। MPN ଏଇଟା ହେଉଛି ପରମୁଟେସନ୍। ପି ମାନେ କ'ଣ? ପରମୁଟେସନ୍, ପରମୁଟେସନ୍ MPN। ତାହେଲେ କ'ଣ ହେବ? MPN ର ଫର୍ମୁଲା କ'ଣ? ଉପରର ଫ୍ୟାକ୍ଟୋରିଆଲ ବାय ଉପର ମାଇନସ୍ ତଳର ଫ୍ୟାକ୍ଟୋରିଆଲ। ଏଟା ହେଲା MPN, ହେଲା। ଧର ମୁଁ କହିବି ଗୋଟେ ଏଲିମେଣ୍ଟ ଏରେ ଅଛି 5ଟା ଏଲିମେଣ୍ଟ, ବିରେ ଅଛି 6ଟା ଏଲିମେଣ୍ଟ, ତାହେଲେ କ'ଣ ହେଇଥାନ୍ତା? 6 ତାହେଲେ ଟୋଟାଲ ୱାନ୍ ୱାନ୍ ଫଙ୍କସନ୍ କେତେ ହେଇଥାନ୍ତା? 6p5, ଯେଉଁଟା ହେଲା 6 factorial by 6 minus 5 factorial, ଯେଉଁଟା ହେଲା 6 ଫ୍ୟାକ୍ଟୋରିଆଲ ବାଇ 1, ଯେଉଁଟା ହେଲା 6 into 5 into 4 into 3 into 2 into 1, ଯେଉଁଟା ହେଲା 6 ପଞ୍ଚା 30 ଚଉ 120 ତିରି 360 ଦିନେ 720, 720ଟା ୱାନ୍ ୱାନ୍ ଫଙ୍କସନ୍ ହେବ। ହେଲା, ତାହେଲେ ଆମର ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ ଜାଣିଲେ, ତାପରେ ୱାନ୍ ୱାନ୍ ଫଙ୍କସନ୍ ଜାଣିଲେ। ଏବେ ଆଉ ଆଗକୁ ଜାଣିବା ଆଉ କ'ଣ। ମୁଁ ଏବେ ଏପର୍ଯ୍ୟନ୍ତ ମୁଁ କୋଶ୍ଚିନ୍ଟା କରିନି, ହେଲା, ୱାନ୍ ୱାନ୍ ଅନ୍ ଟୁ କରିନି। ମୁଁ ଖାଲି ଜଷ୍ଟ ତାର ଷ୍ଟାର ପଏଣ୍ଟ ଗୁଡ଼ା ଲେଖୁଛି ଯେ କେମିତି ଜାଣିବା ସବୁ କ'ଣ। ଫାଷ୍ଟ ଜାଣିଲେ ଆମେ ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ର ଫର୍ମୁଲା, ତାପରେ ଜାଣିଲେ ୱାନ୍ ୱାନ୍ ପାଇଁ। ଏବେ ଆଗକୁ ବଢ଼ିବା, ଆଉ କ'ଣ ଜାଣିବା? ଆଉ କ'ଣ ଅଛି? ଆଉ କ'ଣ ଅଛି ଦେଖିବା। କପଡ଼ାଟେ ଆଣିବାକୁ ପଡ଼ିବ ଆଜି, ଏଇଟା ଦାଗ ହେଇଯାଉଛି ବହୁତ, କଳା ପଶିଗଲା ବେଳକୁ ଆଉ ଚାଲୁନି। ତାହେଲେ ଅଣ୍ଟୁ ଯେଉଁ ଟୋଟାଲ ନମ୍ବର ଫଙ୍କସନ୍ ଜାଣିଲେ, ୱାନ୍ ୱାନ୍ ଜାଣିଲେ, ଏବେ onto, total number of onto function ବା number of onto function, number of onto functions, number of onto function କେମିତି ବାହାର କରିବା ଦେଖ। ବୁଝିଲା? N power m ଲେଖିବୁ, minus nc1 n minus 1 power m plus nc2 n minus 2 ର power m plus nc3 n minus 3 ର power m, ଏମିତି ଯାଇ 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 ଡଟ୍ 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 ଚାଲିବ। ହେଲା, ବୁଝିହେଲା? ଏଇଟା ହେଉଛି ନମ୍ବର ଅଫ୍ ଅଣ୍ଟୁ ଫଙ୍କସନ୍। ମୁଁ କହିବି, ଏକ୍ଜାମ୍ପଲରେ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ନମ୍ବର ଅଫ୍ ଅଣ୍ଟୁ ଫଙ୍କସନ୍ ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଦେଖ, ଏକ୍ଜାମ୍ପଲ୍ ନେଲି। ମୁଁ କହିଲି ଏ ସେଟ୍ରେ ଅଛି ଚାରିଟା ଏଲିମେଣ୍ଟ, ବି ସେଟ୍ରେ ଅଛି ତିନିଟା ଏଲିମେଣ୍ଟ। ସେ ପଚାରିଥିବ number of onto function, number of onto function। ତାହେଲେ ଆମର କ'ଣ ଫର୍ମୁଲା କହୁଛି? ଏ ସେଟ୍ଟାକୁ ଯାହା ନେଉ ଏମ୍ ନେଉ, ଆଉ ବି ସେଟ୍ଟାକୁ ଏନ୍ ନେଉ, ଆମେ ସବୁବେଳେ ପାଇଁ ନେଉ। ତାହେଲେ ଏଠି ଆମର କ'ଣ ହେବ? ଏନ୍ ର ପାୱାର ଏନ୍, ଥ୍ରୀର power 4 minus nc1 ମାନେ 3c1 n minus 1 3 minus 1 whole power m 4 plus 3c2 3 minus 2 power 4 plus 3c3 3 minus 3 power 4। ତାପରେ ଡଟ୍ ଡଟ୍ ଡଟ୍, ଆଉ ଲେଖିବା ଦରକାର ନାହିଁ। କ'ଣ ପାଇଁ? କାହିଁକିନା 3 ମାଇନସ୍ 3 ଅଲରେଡ଼ି ଜିରୋ ହେଇଗଲାଣି। ହେଲା, ତ ଦେଖିବୁ ଅଧାରୁ କେତେବେଳେ ସରିଯିବ। ଏଇଟା ଜିରୋ ହେଇଗଲା, ଆଉ ଆଗକୁ ଯିବନି। ତାହେଲେ ଏଇ ଦୁଇଟା ସଲ୍ଭ କରିବା। ଥ୍ରୀର ପାୱାର ଫୋର୍ କେତେ? 3 ତିରି 9 ତିରି 27 ତିରି 81 ତିରି 243। ଏଇଟା 243 ହେଇଗଲା। ମାଇନସ୍ ଏଇଗୁଡ଼ା ଟିକେ ବାହାର କରିବାକୁ ପଡ଼ିବ। 3c1, 3c1 କେମିତି ବାହାରିବ? 3 factorial by 3 minus 1 factorial into 1 factorial। କ'ଣ ପାଇଁ? ଆମେ ଜାଣିଛୁ NCR formula କ'ଣ? N factorial by r factorial into n minus r factorial। ହେଲା, ତାହେଲେ ଏଇଟା 3c1ଟା କେତେ ହେଇଗଲା ଦେଖ। 3 ଫ୍ୟାକ୍ଟୋରିଆଲ ହେଲା 3 into 2 into 1 divided by 3 minus 1 କେତେ ହେଲା? 2 ଫ୍ୟାକ୍ଟୋରିଆଲ ମାନେ 2 into 1 into 1। ତାହେଲେ 2 ଇଣ୍ଟୁ 1 କଟିଗଲା, ଖାଲି ରହିଗଲା 3। କେତେ ହେଇଗଲା? ଏଇଟା ହେଇଗଲା 3। 3 into 3 minus 1, 3 minus 1 ହେଲା 2, 2ର ପାୱାର 4 କେତେ? 16। ଏଇଟା 16 ବାହାରିଲା। ପ୍ଲସ୍ 3c2, ଏଟା ବି ବାହାର କରିବୁ, 3 factorial by 2 factorial into 3 minus 2 factorial। ବୁଝିହେଲା? ତ ଏଇଟା ବାହାରିଲା ପରେ ତାର ସେଟା ବାହାରିଛି 3। କେତେ ବାହାରିଛି? 3 ବାହାରିଛି, ପ୍ଲସ୍ 3। ତାହେଲେ ସବୁ ମିଶିଲା ପରେ 243 ମାଇନସ୍ 48 ପ୍ଲସ୍ 3, ଆନ୍ସର୍ ବାହାରିଲା। ଆରେ ହେ, 3ର ପାୱାର 4 କେତେ କି? 3 30 9 ତିରି 27 ତିରି 81 ନା ଆଉ 81। 3ର ପାୱାର 4 81। ତାହେଲେ 81 ମାଇନସ୍ 48 ପ୍ଲସ୍ 3, ଆନ୍ସର୍ ବାହାରିଛି 36। ବୁଝିହେଲା? ଏଇଟା ହେଲା ନମ୍ବର ଅଫ୍ ଅଣ୍ଟୁ ଫଙ୍କସନ୍। ଏଇଟା ତ ଏତେ ପଚାରେ ନାହିଁ, କିନ୍ତୁ ହେଲେ ବି ଏଇଟା ମନେ ରଖିବୁ, ଫର୍ମୁଲାଟା ମନେ ରଖି ତୋର ହେଇଛି। ତୁ ନିଜେ ନିଜେ ଅଲ୍ଟରନେଟ୍ ନମ୍ବର ଚେଞ୍ଜ କରିକି 2 3 4 5 3 4 ଏମିତି କରି କରି ସବୁ ପ୍ରାକ୍ଟିସ୍ କଲେ ହେଇଯିବ ନମ୍ବର ଅଫ୍ ଅଣ୍ଟୁ ଫଙ୍କସନ୍। ବୁଝିହେଲା? ତାହେଲେ ୱାନ୍ ୱାନ୍ ଜାଣିଲେ, ଅଣ୍ଟୁ ଜାଣିଲେ, ଆଉ ଟୋଟାଲ ନମ୍ବର ଅଫ୍ ଫଙ୍କସନ୍ ଜାଣିଲେ। ଆଉ କ'ଣ ଅଛି?
ମୁଁ ଏଇ ରିଲେଟେଡ୍ ସବୁ ଲେଖିଦେଇଛି, ଯାହାଦ୍ୱାରା କି ତୋର ଗୋଟେ କୋଶ୍ଚିନ୍ ଯଦି ପଡ଼ିବ କେବେ ବି ଭୁଲ ହେବ ନାହିଁ। ସେ ନିହାତି ୱାନ୍ ୱାନ୍ ଅନ୍ ଟୁ ପଚାରିବ, ଆଉ କିଛି ପଚାରିବନି। ଆଚ୍ଛା, total number of bijective function ମାନେ ୱାନ୍ ୱାନ୍ ହେଉଥିବ, ଅନ୍ ଟୁ ହେଉଥିବ। Total number of bijective function, total number of bijective function ମାନେ କ'ଣ? ବାଇଜେକ୍ଟିଭ ମାନେ କ'ଣ କି ୱାନ୍ ୱାନ୍ ହେଉଥିବ, ତା ସହିତ ଆଣ୍ଡ ଅନ୍ ଟୁ ବି ହେଉଥିବ। ତାହେଲେ ସେଇ ସମୟରେ କ'ଣ ହେବ? ଟୋଟାଲ ନମ୍ବର ବାଇଜେକ୍ଟିଭ ଫଙ୍କସନ୍ର ଫର୍ମୁଲା ହେଲା ଏମ୍ ଫ୍ୟାକ୍ଟୋରିଆଲ। କ'ଣ? ଏମ୍ ଫ୍ୟାକ୍ଟୋରିଆଲ। ଆଉ ଏଠି କ'ଣ ହୁଏ ଜାଣିଛୁ? ଏଠି ଏ ରେ ଯେତିକିଟା ସେଟ୍ ଦେଇଥିବ, ବି ରେ ବି ସେତିକିଟା ସେଟ୍ ଦେଇଥିବ। ମାନେ ଏ ରେ ବି ଏଲିମେଣ୍ଟ ହେଉଛି ଏମ୍ ଆଉ ବି ରେ ବି ହେଉଛନ୍ତି ଏମ୍। ଏ ର ଯେତିକି ଏଲିମେଣ୍ଟ ଥିବ, ବି ର ସେତିକି ଏଲିମେଣ୍ଟ ଥିବ, ସେଥିପାଇଁ ଏମ୍ ଫ୍ୟାକ୍ଟୋରିଆଲ ହେବ। ହେଲା? ତାହେଲେ ୱାନ୍ ୱାନ୍ ଆଉ ଅନ୍ ଟୁ କହିଲା ମାନେ, ୱାନ୍ ୱାନ୍ ଆଣ୍ଡ ଅନ୍ ଟୁ କହିଲା ମାନେ ଏ ସେଟ୍ର ଏଲିମେଣ୍ଟ ବି ସେଟ୍ର ଏଲିମେଣ୍ଟ ସମାନ ହେଇଥିବା ନିହାତି ଦରକାର। ଏ ସେଟ୍ରେ ଧର 1, 2, 3, 4 ଅଛି, ଏଠି ଏ ବି ସି ଡି ରହିବ। ତାମାନେ ଏଇଟା ସମସ୍ତେ ମ୍ୟାପିଂରେ ଭାଗ ନେଇଥିବେ, ସମସ୍ତେ ମ୍ୟାପିଂରେ ଭାଗ ନେଇଥିବେ। ହେଲା? ତାହେଲେ ଏଇଟା ହେବ 1 1 on 2, 1 1, ଏଇଟା ଅନ୍ ଟୁ, ମାନେ ଏପଟେ ଯେତିକି ଏଲିମେଣ୍ଟ ଏପଟେ ସେତିକି ଏଲିମେଣ୍ଟ। ହେଲା? କିନ୍ତୁ ଆମକୁ ଏଠି ସେ କ'ଣ କହିଥିଲା? ଆମକୁ ଏଠି କହିଥିଲା ୱାନ୍ ୱାନ୍ ଆଉ ୱାନ୍ ୱାନ୍ ଆଉ ଅନ୍ ଟୁ ବାହାର କର। ପି ସେଟ୍ରେ ଦେଇଦେଲା 5 ଆଉ କ୍ୟୁ ସେଟ୍ରେ ଦେଇଦେଲା 6। ଏଠି ଜଣା ପଡ଼ିଯାଉଛି ଯେ ସବୁବେଳେ ପାଇଁ ମନେ ରଖିବୁ, ଯଦି ସମାନ ସମାନ ଏଲିମେଣ୍ଟ ନଥିବ, ଯଦି ସମାନ ସମାନ ଏଲିମେଣ୍ଟ ନଥିବ ତାହେଲେ ଅଣ୍ଟୁ ହେବ ନାହିଁ। ମନେ ରଖିବୁ ସବୁବେଳେ ପାଇଁ, ସମାନ ସମାନ ଏଲିମେଣ୍ଟ ନ ହେଇଥିଲେ ଅଣ୍ଟୁ ହେବ ନାହିଁ। ତାହେଲେ ଏଠି ଆମର ଏଠି ସାଙ୍ଗେ ସାଙ୍ଗେ ଆନ୍ସର ଜିରୋ ଲେଖିଦେବୁ। କ'ଣ ଲେଖିଦେବୁ? ଜିରୋ। ଆଉ ଗୋଟେ କ'ଣ ଅଣ୍ଟୁ ହେବ ନାହିଁ? ଯେତେବେଳେ ଏଠି କ୍ୟୁର ଏଲିମେଣ୍ଟଟା ବଡ଼ ଥିବ ପି ଏଲିମେଣ୍ଟ ଠାରୁ, ଏଇ ସମୟରେ ବି ଅଣ୍ଟୁ ଫଙ୍କସନ୍ ଜିରୋ ହେବ। ଅଣ୍ଟୁ ଫଙ୍କସନ୍ କ'ଣ ହେବ? ଜିରୋ ହେବ। କ୍ୟୁରେ 6ଟା ଅଛି, ପିରେ 5ଟା ଅଛି, ଅଣ୍ଟୁ ଫଙ୍କସନ୍ ଜିରୋ ହେଲା। ବୁଝି ହେଉଛି ନା ନାହିଁ? ତାହେଲେ ସବୁବେଳେ ମନେ ରଖିବୁ, ଯେତେବେଳେ ଅଣ୍ଟୁ ପଚାରିଥିବ ଦୁଇଟା ଯାକ ସମାନ ଦେଇଥିବ ତାହେଲେ ହେବ। ଏଠି କିନ୍ତୁ ହଁ, ଯଦି ଖାଲି ୱାନ୍ ୱାନ୍ ପଚାରିଥାନ୍ତା, ଯଦି ଖାଲି ୱାନ୍ ୱାନ୍ ପଚାରିଥାନ୍ତା ତାହେଲେ ଆମେ କ'ଣ କରିଦେଇଥାନ୍ତେ? ଆମେ ବାହାର କରିଦେଇଥାନ୍ତେ। ଏଠି କ'ଣ ବାହାର କରିଥାନ୍ତେ ଦେଖେ, ଏଠି ବି ୱାନ୍ ୱାନ୍ ଫଙ୍କସନ୍ ବି ଜିରୋ ହେବ, ୱାନ୍ ୱାନ୍ ଫଙ୍କସନ୍ ବି ଜିରୋ ହେବ। କ'ଣ ପାଇଁ? ମନେ ରଖିବୁ ୱାନ୍ ୱାନ୍ କଣ୍ଡିସନ୍ ପାଇଁ କ'ଣ ଅଣ୍ଟୁଟା ଜାଣିଗଲୁ। ଅଣ୍ଟୁ ମାନେ ସମାନ ସମାନ ଏଲିମେଣ୍ଟ ନିହାତି ଦରକାର। ୱାନ୍ ୱାନ୍ ପାଇଁ କଣ୍ଡିସନ୍ କହିଦେଉଛି। ୱାନ୍ ୱାନ୍ ପାଇଁ ତ ମୁଁ ଲେଖିଥିଲି କଣ୍ଡିସନ୍, ମୁଁ ଲେଖିଥିଲି ଟିକେ ପୂର୍ବରୁ ୱାନ୍ ୱାନ୍ ପାଇଁ ଲେଖିଥିଲି। କ'ଣ ଲେଖିଥିଲି ମୁଁ ୱାନ୍ ୱାନ୍ ପାଇଁ? MPN, MPN, ଯେଉଁଟା ହେଲା m factorial by m minus n factorial permutation। କିନ୍ତୁ ଏଇଠି ଗୋଟେ କଣ୍ଡିସନ୍ ମନେ ରଖିବ ସବୁବେଳେ ପାଇଁ, ଏଠି ତୋର କେଉଁଟା ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ ନହେଲେ ସମାନ ହେଇଥିବ। ହେଲା? ଏମ୍ଟା ଏନ୍ ଠାରୁ ବଡ଼ ହେଇଥିବ, ସମାନ ହେଇଥିବ। ଧରିଯାଉ ଏଇ ଏକ୍ଜାମ୍ପଲ୍ରେ ଯଦି ଦେଇଛି, ଏଇ ଏକ୍ଜାମ୍ପଲ୍ରେ ଦେଇଛି ପିରେ ଅଛି କେତେଟା ଏଲିମେଣ୍ଟ? 5ଟା। କ୍ୟୁରେ ଅଛି କେତେଟା ଏଲିମେଣ୍ଟ? 6ଟା। ମାନେ ଏଇ ଯେଉଁ କେତେ ନମ୍ବର? 44 ନମ୍ବରଟା। ଏଥିରେ ୱାନ୍ ୱାନ୍ ଅନ୍ ଟୁ ପଚାରିଛି, ଆନ୍ସର୍ ତ ଆମର ଜିରୋ ବାହାରିଲା। ଆନ୍ସର୍ ଆମର ଜିରୋ ବାହାରିଲା। କ'ଣ ପାଇଁ ଜିରୋ ବାହାରିଲା ଦେଖେ, ମୁଁ ଫାର୍ଷ୍ଟରେ କହିଦେଇଥିଲି ଅଣ୍ଟୁ ହେବାକୁ ହେଲେ ଦୁଇଟା ଯାକ ସମାନ ହେବ, ସମାନ ନାହିଁ, ତେଣୁ ଅଣ୍ଟୁ ଜିରୋ। ୱାନ୍ ୱାନ୍ କାହିଁ ହେଲା ନାହିଁ? ୱାନ୍ ୱାନ୍ ଏଥିପାଇଁ ହେଲା ନାହିଁ କାହିଁକି ନା ଆମର ଏଇଟାକୁ ଏମ୍ ନେଇଛୁ, ଏଇଟାକୁ ଏନ୍ ନେଇଛୁ। କଣ୍ଡିସନ କହିଛି ଏମ୍ଟା ଏନ୍ ଠାରୁ ବଡ଼ ହେବ ନହେଲେ ସମାନ ହେବ, କିନ୍ତୁ ଏଠି ବଡ଼ ହେଉନାହିଁ। ଏଠି ଏନ୍ଟା ଏଠି କ'ଣ ହେଇଯାଉଛି? ଏନ୍ଟା ଏଠି ହେଇଯାଉଛି ବଡ଼, ମାନେ ଏମିତି ହେଇଯାଉଛି, ଯେଉଁଟାକି କଣ୍ଡିସନ ମାନୁନାହିଁ। ତ ସେଥିପାଇଁ ଏଠି ବାହାରିବ ନାହିଁ ୱାନ୍ ୱାନ୍ ଫଙ୍କସନ୍। ହେଲା? ୱାନ୍ ୱାନ୍ ଫଙ୍କସନ୍ କେତେବେଳେ ବାହାରିବ? ଯେତେବେଳେ ପି ଏଲିମେଣ୍ଟଟା ବଡ଼ ହେଇଥିବ, ପିରେ ବାହାରିଥିବ 6ଟା ଆଉ କ୍ୟୁରେ ବାହାରିଥିବ 3ଟା, ଏଇ ସମୟରେ ବାହାରିବ ୱାନ୍ ୱାନ୍। ବୁଝିଗଲା? ଏଇ ସମୟରେ ୱାନ୍ ୱାନ୍ ବାହାରିଥାନ୍ତା। କ'ଣ ପାଇଁ? ଏଟାକୁ ଏମ୍ ନେବୁ, ଏଟାକୁ ଏନ୍ ନେବୁ, ଫର୍ମୁଲା ଅନୁସାରେ ହେବ 6 factorial by 6 minus 3, କାହିଁକିନା ଫେଡ଼ା ହେଉଛି ନା, ତ ସେଥିପାଇଁ ବଡ଼ ହେଇଥିବା ଦରକାର ଉପରଟା। ତାହେଲେ ଏଇ ଯେଉଁ କେସ୍ଟାରେ ଦୁଇଟା ଯାକ ସାଟିସ୍ଫାଏ କଲା ନାହିଁ, ୱାନ୍ ୱାନ୍ ବି ହେଲା ନାହିଁ, ଅନ୍ ଟୁ ବି ହେଲା ନାହିଁ, ତ ସେଥିପାଇଁ ଜିରୋ ହେବ ଆନ୍ସର। ତାହେଲେ 44ର ଆନ୍ସର କ'ଣ ହେବ? 44ର ଆନ୍ସର ହେବ ଡି। ହେଲା? ତ ମୁଁ ଯାହା ଯାହା କହିଲି ତାକୁ ଟିକେ ରିମାଇଣ୍ଡ କରିକି, ହେଲା, ଖାତାରେ ତାକୁ ଲେଖିକି ନୋଟ୍ କରିକି ତାକୁ ପଢ଼ିଲେ, ନହେଲେ ଆଉ ଥରେ ଭିଡ଼ିଓ ପଜ୍ କରି ଦେଖିବୁ, ଜାଣିପାରିବୁ। ମୁଁ ଫଙ୍କସନ୍ର ସବୁ କହିଦେଲି, ମାନେ ୱାନ୍ ୱାନ୍ ଅନ୍ ଟୁ ସବୁ ଯେତିକି ଥିଲା ସବୁ କହିଦେଲି, ଖାଲି ଲେଖିକି ତୁ ପ୍ରାକ୍ଟିସ୍ କରିବୁ। ନେକ୍ସଟ, ତାପରେ କ'ଣ ଆସିଲା? ନେକ୍ସଟ, ତାପରେ ଆସିଲା 45 ନମ୍ବର। 45, କ'ଣ 45 କହିଲା ଦେଖିବା। 45ରେ କହିଛି, how many equivalence relation can be defined on the set S is equal to 1 2 3? ମାନେ ସେ କହିଛି S ରେ ତିନିଟା ଏଲିମେଣ୍ଟ ଦେଇଛି, କେତେଟା ଇକ୍ୱିଭାଲେନ୍ସ ରିଲେସନ୍ ହେବ ଲେଖ। ହେଲା, ଦେଖ, ଯେମିତି ସେ 1 1 ଅନ୍ ଟୁ ବିଷୟରେ ମୁଁ କେତେଟା ଦୁଇ ତିନିଟା ଫର୍ମୁଲା ଲେଖିଲି, ସେମିତି ଇକ୍ୱିଭାଲେନ୍ସ ରିଲେସନ୍ ପାଇଁ ବି ବା ୱାନ୍। ଦେଖେ, ଏଠି ରିଲେସନ୍ର ମୁଁ ସବୁ କହିଦେଉଛି ଏବେ ତତେ, ହେଲା। ତ ମୁଁ ରିଲେସନ୍ର ସବୁ କହିଦେଉଛି, ଯାହାଦ୍ୱାରା କି ସେ ଗୋଟେ ଜିନିଷ ବୁଝିଗଲେ ତୋର ସବୁ ଜିନିଷ ହେଇଯିବ। ରିଲେସନ୍ ଉପରେ ମୁଁ ସବୁ କହିଦେଉଛି। ଦେଖ, ରିଲେସନ୍ରେ କ'ଣ କ'ଣ ଅଛି। ଫାର୍ଷ୍ଟ 1 ନମ୍ବର ପଏଣ୍ଟ କ'ଣ ଆସିଲା? Total number of relation, total number of relation from set A to B. A ରୁ B ଭିତରେ ଟୋଟାଲ ନମ୍ବର ରିଲେସନ୍। A ରେ ଧରି ନିଆଯାଉ M ସଂଖ୍ୟକ ଏଲିମେଣ୍ଟ ଅଛନ୍ତି, B ରେ ଧରାଯାଉ N ସଂଖ୍ୟକ ଏଲିମେଣ୍ଟ ଅଛନ୍ତି, ତାହେଲେ ଟୋଟାଲ ନମ୍ବର ଅଫ ରିଲେସନ୍ କେତେ ହେବ? Total number of relation, TNR short form ଲେଖିଦେଲି। Total number of relation ହେଇଗଲା 2 ର ପାୱାର A ର କାର୍ଡିନାଲିଟି ଇଣ୍ଟୁ B ର କାର୍ଡିନାଲିଟି ବା 2 ର ପାୱାର m into n, 2 ର ପାୱାର mn। ଏଇଟା ହେଉଛି ଟୋଟାଲ ନମ୍ବର ଅଫ ରିଲେସନ୍। ହେଲା, ଯେମିତି ଏକ୍ଜାମ୍ପଲ ମୁଁ ଲେଖିବି, A ରେ ଅଛନ୍ତି 1 2 3, B ରେ ଅଛନ୍ତି 4 5 6, ତାହେଲେ ଟୋଟାଲ ନମ୍ବର ରିଲେସନ୍ କେତେ ହେବ? 2 ର ପାୱାର ଆର ଅଛି 3, ତାର ଅଛି 3, ତାର 2 ର ପାୱାର 9। ହେଲା, ନେକ୍ସଟ ତାପରେ 2 number, total number of reflexive relation. Total number of reflexive, ମୁଁ ସବୁ ପଢ଼େଇଛି ରିଲେସନ୍ ରିଫ୍ଲେକ୍ସିଭ୍ କ'ଣ, ସିମେଟ୍ରିକ୍ କ'ଣ, ଟ୍ରାଞ୍ଜିଟିଭ୍ କ'ଣ, ତୁ ଦେଖିବୁ। Total number of reflexive relation ହେଇଗଲା 2 ର power n into n minus 1। ହେଲା, n କ'ଣ ଏଠି? N ହେଲା number of elements, number of elements in a set. ଗୋଟେ ସେଟ୍ ଧରାଯାଉ କହିବି ଗୋଟେ ସେଟ୍ରେ ପାଞ୍ଚଟା ଏଲିମେଣ୍ଟ ଅଛି, ଟୋଟାଲ ନମ୍ବର ରିଫ୍ଲେକ୍ସିଭ୍ ରିଲେସନ୍ କେତେ ହେବ? 2 ର ପାୱାର 5 ଇଣ୍ଟୁ 5 ମାଇନସ୍ 1, 2 ର ପାୱାର 5 ଇଣ୍ଟୁ 4, 2 ର ପାୱାର 20। କିଛି ବାହାର କରିବା ଦରକାର ନାହିଁ, ଆନ୍ସର ଏମିତି ଦେଇଥିବ 2 ର ପାୱାର 20। ନେକ୍ସଟ ତାପରେ ଆସିଲା total number of symmetric relation. Total number of symmetric relation, total number of symmetric relation କେତେ ଫର୍ମୁଲା? ତାର ଫର୍ମୁଲା ଅଛି 2 ର power n into n plus 1 divided by 2। 2 ର power n into n plus 1 by 2। ଏଠି n କ'ଣ? ସେଇ number of elements in a set, number of elements in a set. ବୁଝି ହେଉଛି ନା ନାହିଁ? ଟୋଟାଲ ନମ୍ବର ଅଫ୍ ଏଇଟା ହେଉଛି ସିମେଟ୍ରିକ୍ ରିଲେସନ୍। ହେଲା, ବଢ଼ିଆ। ଦେଖ, ଆଉ ବାକି ରହିଲା ଟୋଟାଲ ନମ୍ବର ଅଫ୍ ଟ୍ରାଞ୍ଜିଟିଭ୍, ସେଟା ପଚାରିବନି, ତା ପାଇଁ କିଛି ଫର୍ମୁଲା ନାହିଁ। Total number of transitive relation, total number of transitive relation ଏଟା ହେବନି, କାହିଁକିନା ଆକ୍ଚୁଆଲି ଟ୍ରାଞ୍ଜିଟିଭ୍ ରିଲେସନ୍ କ'ଣ କି ଏ ବିଟା ଯାଉଛି ଆର୍ରେ, ବିସିଟା ଯାଉଛି ଆର୍ରେ, ତାହେଲେ ଏସିଟା ଯିବ ଆର୍ରେ। ଯେହେତୁ ତିନିଟା ଜିନିଷ କହିଛି, ତ ଆ ପାଇଁ ସ୍ୱତନ୍ତ୍ର କିଛି ଫର୍ମୁଲା ନାହିଁ, ଏଇଟା ସେ ପଚାରିବ ନାହିଁ। ହେଲା, ତ ଏତିକି ଜିନିଷ ତୁ ମନେ ରଖିବୁ, total number of reflexive, symmetric ଆଉ ଟୋଟାଲ ନମ୍ବର ଅଫ୍ ରିଲେସନ୍। ଏବେ ଯିବା ଆଗକୁ ଇକ୍ୱିଭାଲେନ୍ସ ରିଲେସନ୍ ପାଇଁ, ଯେଉଁଟା ଆମର କୋଶ୍ଚିନ୍ରେ ପଚାରିଛି। ଦେଖ, total number of equivalence relation. ଦେଖ, total number of transitive relation ମୁଁ କହିଲି ତାର କିଛି ଫର୍ମୁଲା ନାହିଁ, କିନ୍ତୁ ଜଷ୍ଟ ଖାଲି ଦୁଇଟା ମନେ ରଖିଥା। ହେଲା, total number of transitive relation ତାର କିଛି ଫର୍ମୁଲା ନାହିଁ, କିନ୍ତୁ ମୁଁ ଖାଲି ଜଷ୍ଟ ଦୁଇଟା ମନେ ରଖିବା ପାଇଁ କହୁଛି। କ'ଣ? ଯଦି ଗୋଟେ ଏ ସେଟ୍ ଅଛି, ତାର ଏଲିମେଣ୍ଟ ଅଛି 1, ଯଦି ଗୋଟେ ଏଲିମେଣ୍ଟ ତା ଭିତରେ ଅଛି, ତାହେଲେ ଟୋଟାଲ ନମ୍ବର ଟ୍ରାଞ୍ଜିଟିଭ୍ ରିଲେସନ୍ କେତେ ହେବ? ଟୋଟାଲ ହେବ ଦୁଇଟା, ଟୋଟାଲ ଦୁଇଟା ହେବ। ଯଦି ଗୋଟେ ଏଲିମେଣ୍ଟ ଅଛି, ଗୋଟେ ସେଟ୍ ଅଛି, ତାର ଏଲିମେଣ୍ଟ ଅଛନ୍ତି ଦୁଇଟା, ତାହେଲେ total number of transitive relation କେତେ ହେବ?
ଟୋଟାଲ ହେବ 13ଟା। ବାସ୍, ଏଇ ଦୁଇଟା ଖାଲି ମନେ ରଖିବୁ, ଆଉ କିଛି ମନେ ରଖିବୁନୁ, କାହିଁକିନା ଏଇଟା ବହୁତ ବଡ଼। ଧର ଯେତେବେଳେ ମୁଁ କରିବି ଏ ଇକ୍ୱାଲ୍ ଟୁ 3, ଏଠି ଟୋଟାଲ ନମ୍ବର ଟ୍ରାନଜିଟିଭ ରିଲେସନ୍ ହେଇଯିବା କଥା 1000 ଉପରେ ହେଇଯିବ, କେତେ ବହୁତ ହେଇଯିବ, ହେଲା। ତ ସେଥିପାଇଁ ଆଉ କିଛି ଫର୍ମୁଲା ନାହିଁ, ଖାଲି ଏଇ ଦୁଇଟା ମନେ ରଖ। ଗୋଟେ ଏଲିମେଣ୍ଟ ପାଇଁ ଦୁଇଟା ବାହାରିବ, ଆଉ ଦୁଇଟା ଏଲିମେଣ୍ଟ ପାଇଁ 13ଟା ବାହାରିବ ରିଲେସନ୍ ଟ୍ରାନଜିଟିଭ୍, ଆଉ କିଛି ବାହାରିବନି, ହେଲା। ଏବେ ଆସେ equivalence relation. Equivalence relation କ'ଣ? ସିମେଟ୍ରିକ୍ ହେଉଥିବ, ଟ୍ରାନଜିଟିଭ୍ ହେଉଥିବ, ରିଫ୍ଲେକ୍ସିଭ୍ ହେଉଥିବ, ତିନିଟା ଯାକ ହେଉଥିବ। ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ୍, ତିନିଟା ଯାହା ହେଉଥିବ। ତାହେଲେ କେମିତି ବାହାରିବ ଦେଖ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, ତୁ ଏଠୁ ଜାଣିପାରିବୁ। ଦେଖ, ଧରି ନିଆଯାଉ ତୋ ପାଖରେ ତିନିଟା ପରିବା ଅଛି। ଗୋଟେ ହେଉଛି ଆଳୁ, ଗୋଟେ ହେଉଛି ପିଆଜ, ଗୋଟେ ହେଉଛି ରସୁଣ। ଆଳୁ, ପିଆଜ, ରସୁଣ। ମୁଁ କ'ଣ କରିବି? ଆଳୁ, ପିଆଜ, ରସୁଣକୁ, ମୋ ପାଖରେ ତିନି ପ୍ରକାର ପରିବା ଅଛି, ମୁଁ ତାକୁ କେତେ ପ୍ରକାର ସଜେଇକି ଲେଖିପାରିବି? ଫାଷ୍ଟ ଏଇଟା ଗୋଟେ ବକ୍ସ ଅଛି, ଏଇଟା ଗୋଟେ ଅଛି। ହେଲା, ତିନିଟା ପାତ୍ର ମୋ ପାଖରେ ଅଛି। ମୁଁ ଆଳୁ, ପିଆଜ, ରସୁଣକୁ ଗୋଟେ ଜାଗାରେ ରଖିପାରିବି। ଆଳୁ, ପିଆଜ, ରସୁଣ ଗୋଟେ ଜାଗାରେ ରଖିପାରିଲି, ସବୁ ଯାକ ଗୋଟେ ଜାଗାରେ ଆଣି ରଖିପାରିବି। ଆଉ କ'ଣ କରିପାରିବି? ଏଠି ଦୁଇଟା ପାତ୍ର କରୁଛି, ଏଠି ତିନିଟା କରୁଛି, ହେଲା। ମୁଁ ଆଳୁ, ପିଆଜ, ରସୁଣକୁ ଗୋଟିଏ ପାତ୍ରରେ ସବୁ ଜାଗାରେ ରଖି, କାହିଁକିନା ମୋ ପାଖରେ ଗୋଟେ ହିଁ ପାତ୍ର ଅଛି। କିନ୍ତୁ ଏଇଠି ଯଦି ଏଠି ମୋ ପାଖରେ ଯେହେତୁ ଦୁଇଟା ଅଛି, ମୁଁ ଅଲ୍ଟରନେଟ୍ କରି ରଖିପାରିବି। ଏଠି ରଖିପାରିବି ଆଳୁ, ଆଳୁ ରଖିପାରିବି, ପିଆଜ ରଖିପାରିବି ନା ନାଇଁ? ଆଳୁ ରଖିପାରିବି, ପିଆଜ ରଖିପାରିବି, ଆଉ ଗୋଟେ ଜାଗାରେ ରଖିପାରିବି କ'ଣ? ରସୁଣ। ସେମିତି ଆଳୁ ରସୁଣ ରଖିପାରିବି, ଏଠି ରଖିବି ପିଆଜ। ପୁଣି ଆଳୁ, ପିଆଜ, ରସୁଣ, ଆଳୁ, ରସୁଣ, ପିଆଜ, ଆଉ କ'ଣ ହେଇପାରିବ? ପିଆଜ, ରସୁଣ, ପିଆଜ, ରସୁଣ, ଏଠି ଆଳୁ ରଖିପାରିବି। ରଖିପାରିବି ନା ନାହିଁ? ତାହେଲେ ଏଠି ଆଳୁ ପିଆଜ ରଖିପାରିବି, ଏଠି ରସୁଣ ରଖିପାରିବି, ଏଠି ଆଳୁ ରସୁଣ ରଖିପାରିବି, ଏଠି ପିଆଜ ରଖିପାରିବି, ଏଠି ପିଆଜ ରସୁଣ ରଖିପାରିବି, ଏଠି ଆଳୁ ରଖିପାରିବି। ନହେଲେ ଉଲ୍ଟେଇ ଦେଲେ ବି ସେଇଆ, ଏଠି ରସୁଣ ରଖିଲେ ଏଠି ଆଳୁ ପିଆଜ, ଏଠି ପିଆଜ ରଖିଲେ ଏଠି ଆଳୁ ପିଆଜ, ବୁଝିହେଲା? ତାହେଲେ ଏମିତି ହେଇପାରିବ। ଆଉ ଏଇ ଜାଗାରେ କ'ଣ ହେଇପାରିବ? ଏଇ ଜାଗାରେ ଯେହେତୁ ମୋର ତିନିଟା ଯାକ ଅଲଗା, ତ ମୁଁ ଏଠି ରଖିଲି ପିଆଜ, ଏଠି ରଖିଲି ରସୁଣ, ଏଠି ରଖିଲି ଆଳୁ, ହେଲା। ତାହେଲେ ତିନିଟା ପରିବା ମୁଁ ଯେତେବେଳେ ମୋ ପାଖରେ ଅଛି, ତିନିଟା ପରିବା ମୋ ପାଖରେ ଅଛି, ଆଳୁ, ପିଆଜ, ରସୁଣ, ମୁଁ ତାକୁ ଏଇ ଷ୍ଟାଇଲରେ ସଜେଇକି ରଖିପାରିବି। ରଖିପାରିବି ନା ନାହିଁ? ତାହେଲେ ଆମର ଟୋଟାଲି କେତେ ପ୍ରକାର ସଜେଇଲି? ଏକ ମିଶାଣ ଇଏ ହେଇଗଲା ଦୁଇ ମିଶାଣ ଇଏ ଦୁଇ, କେମିତି ଇଏ ବେଶୀ ନା ଇଏ ତିନି, ତିନି ପ୍ରକାର ରଖୁଛି ନା। ଆଳୁ, ପିଆଜ, ରସୁଣ ଗୋଟେ ପ୍ରକାର, ପିଆଜ, ଆଳୁ, ରସୁଣ ଗୋଟେ ପ୍ରକାର, ତାହେଲେ ତିନି ପ୍ରକାର, ଏକ ତିନି, ଇଏ ହେଇଗଲା ତିନି, ହେଲା। ତାହେଲେ କେତେ ପ୍ରକାର ହେଇଗଲା? ପାଞ୍ଚ। ଇଏ ଗୋଟେ ପ୍ରକାର ରଖିଲି, ଇଏ ତିନି ପ୍ରକାର ରଖିଲି, ଇଏ ବି ଗୋଟେ ପ୍ରକାର ରଖିଲି, ପାଞ୍ଚ ହେଇଗଲା। ପାଞ୍ଚ ପ୍ରକାର ମୁଁ ରଖିପାରିଲି। 1 2 3 4 5 6 7 8 9 10। ଠିକ୍ ଅଛି। ତାପରେ ଦେଖ, ତାହେଲେ ଏଇଭଳିଆ ଷ୍ଟାଇଲରେ ମୁଁ ରଖିପାଇଲି। ମୁଁ ଏବେ ଦେଖିବି 1 2 3 ଏଲିମେଣ୍ଟରେ ଇକ୍ୱିଭାଲେନ୍ସ ରିଲେସନ୍ ତିଆରି କରିବି। ରାଗ ହେଉଛି। ଦେଖ, ତାହେଲେ ଆମର ମୁଁ ଯେଉଁ ରଖିଥିଲି, ସେ ଯେଉଁ ମୁଁ କେମିତି କେମିତି ରଖିଲି ଫାଷ୍ଟ 1 2 3 ହେଲା। କେମିତି ରଖିପାରିବି? ଫାଷ୍ଟ ଗୋଟେ ପାତ୍ର ଭିତରେ 1 2 3 ରଖିଦେଲି। ଆଉ ଯେହେତୁ ଦୁଇ ଦୁଇଟା ପାତ୍ର ଥିଲା, 1 2 ଗୋଟେ ଜାଗାରେ ରଖିବି, 3 ଗୋଟେ ଜାଗାରେ ରଖିବି, 2 3 ଗୋଟେ ଜାଗାରେ ରଖିବି, 1 ଗୋଟେ ଜାଗାରେ ରଖିବି, 1 3 ଗୋଟେ ଜାଗାରେ ରଖିବି, 2 ଗୋଟେ ଜାଗାରେ ରଖିବି, ବାସ୍ ସରିଗଲା। ଆଉ ଗୋଟେ କ'ଣ, ଗୋଟେ ଜାଗାରେ 1, ଗୋଟେ ଜାଗାରେ 2, ଗୋଟେ ଜାଗାରେ 3 ହେଲା। ତାହେଲେ ଆମର ଏଠି ଦେଖିବା ଆମେ ଏଠି କେତେ ପ୍ରକାରରେ ତାକୁ ସଜେଇକି ଲେଖିପାଇଲେ, କେତେ ପ୍ରକାର ଲେଖିଲେ। ଇଏ ହେଉଛି ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାର ଲେଖିଲେ, ଇଏ ତିନି ପ୍ରକାରର। ଦେଖ ଏଇଠି ଏମିତି ଗଣିବୁ, 1 2 3, ଇଏ ତିନି ପ୍ରକାର। ଇଏ କେତେ ପ୍ରକାରର? ଇଏ ହେଉଛି ଗୋଟେ ପ୍ରକାର। ମନେ ରଖି ସବୁବେଳେ ରୋ ୱାଇଜ୍ ଗଣିବୁ। ରୋ ୱାଇଜ୍ ମାନେ ଏଠି ଗଣିବୁନୁ 1 2 3, ଗୋଟେ ରୋରେ ଯେତେଟା ଥିବ ସେ 1, ଗୋଟେ ରୋରେ ଟୋଟାଲି ଇଏ ଗୋଟିଏ ହିଁ ରୋ ଅଛି ତ ଗୋଟେ ହେଲା। ଏଠି ଟୋଟାଲି କେତେଟା ରୋ ଅଛି? 1 2 3, ତ ତିନିଟା। ଏଠି ବି ସେଇ ଗୋଟେ ରୋ ଅଛି, ତିନିଟା। ତାହେଲେ ଟୋଟାଲ ହେଇଗଲା କେତେଟା? ପାଞ୍ଚଟା ଇକ୍ୱିଭାଲେନ୍ସ ରିଲେସନ୍ ହେଲା, ପାଞ୍ଚଟା ଇକ୍ୱିଭାଲେନ୍ସ ରିଲେସନ୍। ତ ଆକୁ କେମିତି ମନେ ରଖିବା? ଧରାଯାଉ ଏଠି 3 ପାଇଁ ସିନା ଦେଲା, ଯଦି 4 5 6 ଦେବ ଆମେ କେମିତି ମନେ ରଖିବା? ତା ପାଇଁ ଗୋଟେ ଅଛି ଫର୍ମୁଲା, ତାକୁ କହନ୍ତି ବେଲ୍ ଟ୍ରି। କ'ଣ କହନ୍ତି? ବେଲ୍ ଟ୍ରି। କ'ଣ କହୁ ଦେଖିବା, ବେଲ୍ ଟ୍ରି। ବେଲ୍ ଟ୍ରିକୁ ୟୁଜ୍ କରିବା ଇକ୍ୱିଭାଲେନ୍ସ ରିଲେସନ୍ ପାଇଁ। To find number of equivalence relation, to find number of equivalence relation we use Bell tree. Bell mathematician ବାହାର କରିଥିଲେ, ଦେଖିବା କ'ଣ ବାହାର କରିଛନ୍ତି ସେ, କେମିତି ଲେଖନ୍ତି ଦେଖ। ବେଲ୍ ଟ୍ରି, ବେଲ୍ ଟ୍ରି ସେ କ'ଣ କହିଲେ? ସେ କହିଲେ n ଯଦି 1 ଥିବ, ଯଦି ଗୋଟିଏ ହିଁ ଏଲିମେଣ୍ଟ ଥିବ n equal to 1, ତାହେଲେ ଇକ୍ୱିଭାଲେନ୍ସ ରିଲେସନ୍ ହେବ 1, ଗୋଟେ ବାହାରିବ। ଯଦି ନମ୍ବର ଅଫ୍ ଏଲିମେଣ୍ଟ 2 ଥିବ ତାହେଲେ ଇକ୍ୱିଭାଲେନ୍ସ ରିଲେସନ୍ କେତେ ହେବ? 2। ମନେ ରଖିବୁ ସବୁବେଳେ ପାଇଁ ଏ ଡାହାଣ ପଟଟା ହେଉଛି ତାର ଆନ୍ସର, ମାନେ ନେକ୍ସଟ ନମ୍ବରଟା ଲାଷ୍ଟରେ ଯିଏ ଥିବ। ଯଦି n is equal to 3 ଥିବ ତାହେଲେ ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍ କେମିତି ବାହାରିବ? 5। ଏଇଟା ହେଲା ଆନ୍ସର। ଏଗୁଡ଼ା ସବୁ ଆନ୍ସର ଲାଷ୍ଟ ପାର୍ଟ ଗୁଡ଼ା। ଯେ କେମିତି ଏଇଠି ତ ମାଇଣ୍ଡ ଆସୁଥିବ ଯେ କେମିତି 2 3 5 ଲେଖି ଦେଉଛନ୍ତି, କେମିତି 1 2 ଲେଖି ଦେଉଛନ୍ତି, ତାର ଫର୍ମୁଲା ଗୋଟେ ଅଛି। କ'ଣ ଫର୍ମୁଲା ଅଛି ଦେଖ। ଫାଷ୍ଟ 1 ପାଖରୁ ଷ୍ଟାର୍ଟ କରିକି ତୁ ଲେଖିପାରିବୁ, ନହେଲେ ଲେଖିପାରିବୁନୁ। ଧର n equal to 4 ନା, ମୁଁ ଲେଖିବି ଦେଖ, n equal to 4କୁ ମୁଁ କେତେ ଲେଖିବି? 5 7 10 15। N equal to 5 ପାଇଁ ମୁଁ ଲେଖିପାରିବି, କ'ଣ ହେବ? 15 20 27 37 52, 52। କେମିତି ହେଉଛି ତାର ପ୍ରୋସେସ୍ କହୁଛି। ଫାଷ୍ଟ କ'ଣ କରିବୁ? 1 ପ୍ଲସ୍ 1 8 ଲେଖିବୁ, ଏଇଟାକୁ ଆଡ଼୍ କରିଦେବୁ, 8 ଲେଖିବୁ, 2। ଏ ଫାଷ୍ଟ କେସ୍ଟା ହେଲା ଏଇଟା 2। ନେକ୍ସଟ କ'ଣ କରିବୁ? ଏଇ 2ଟା ଏଇ ଆଗକୁ ଆସିବ, ବାସ୍ ଆଗକୁ ଆସିବ। ଆଗକୁ ଆସିଲା ପରେ କ'ଣ ହେବ? ପୁଣି ଆ ସହିତ ମିଶିବ, ଏଇଠିକି ଯିବ। ତାହେଲେ ଦେଖ ସେଇ 2ଟା ଏଇଠିକି ଆସିଲା, 2 ହେଲା, 2 1 3। ପୁଣି କ'ଣ କରିବ? ଏବେ କ'ଣ କରିବ ନା ତା ସିଧା ସିଧା ଉପରେ ଉପରେ ଯିଏ ଯିଏ ଅଛି ମିଶିଯିବ, 2 3 5 5। ପୁଣି ସେଇ 5ଟା ଉପରକୁ ଆସିବ, ଏ ତଳକୁ ତୀର ମାରିକି 5 ଆସିଲା। 5 ପରେ ପୁଣି କ'ଣ କରିବ? ଉପରେ ମିଶିଲା, 5 2 7, ପୁଣି 7 3 କେତେ ହେଲା? 10। ଆଉ 10 5 15। ପୁଣି ଏଇଟା ତଳକୁ ଆସିବ ଲେଫ୍ଟ ସାଇଡ଼୍ କି। 15 5 20, 20 7 27, ତାପରେ 27 10 37 ହେଲା, 37 15 52 ହେଲା। ତ ଏମିତି ଏମିତି ଚାଲିବ। ତୁ ନିଜେ ଗୋଟେ ଥର ଲେଖିଲେ ଜାଣିପାରିବୁ, ଲେଖିଲେ ତୁ ଜାଣିପାରିବୁ ହେଲା। ଆଉ ଥରେ କହିଦେଉଛି, 1 ରହିଲା 1 ପାଇଁ, 2 ପାଇଁ ରହିଲା 1 2, ତାପରେ 2 3 5, ତାପରେ 5 7 10 15। କେମିତି ହେଉଛି କହିଦେଉଛି। 1 1 ମିଶିକି ଫାଷ୍ଟ ହେଲା 2, ଏଇ ଦୁଇଟା ପୁଣି ଫାଷ୍ଟ ସାଇଡ଼୍କି ଆସିବ ଆଗକୁ, ଆଗକୁ ଆସିଲା ପରେ ତାପରେ ସବୁଗୁଡ଼ା ମିଶିବ, ଉପର ଗୁଡ଼ା ସବୁ ନିଜ ନିଜ ଉପରେ ମିଶିଯିବେ। 2 1 3, 3 2 5, ପୁଣି 5ଟା ଏଇଠିକି ଆସିବ, 5 2 7, 7 3 10, 10 5 15, ପୁଣି ଏଠିକି ଆସିବ 15 ହେଇକି ଚାଲିବ। ଆଉ ତାହେଲେ ଆମର ଏଠି ଏନ୍ ଇକ୍ୱାଲ୍ ଟୁ 3 ପଚାରିଥିଲା, ନମ୍ବର ଅଫ୍ ଏଲିମେଣ୍ଟ 3, ଲାଷ୍ଟରେ କିଏ ଅଛି? 5, ତାହେଲେ ଆନ୍ସର୍ ହେବ 5। ଯଦି ପଚାରିଥାନ୍ତା find the number of equivalence relation when the number of element ହେଲା 4, ତାମାନେ ଏ ସେଟ୍ରେ ଦେଇଦେଇଥିବ 1 2 3 4, ଚାରିଟା ଏଲିମେଣ୍ଟ ଦେଇଦେଇଥିବ, ପଚାରିଥିବ ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍, ତୁ 4 ଘରକୁ ଯିବୁ, ଗଲା ପରେ ଲାଷ୍ଟରେ କେତେ ଅଛି? 15, ତାହେଲେ ଆନ୍ସର୍ ହେବ 15 ହେଲା। ତାହେଲେ ଏଇ କେସ୍ରେ ଆମର ଆନ୍ସର୍ ହେଇଛି ବି, 45ର ହେଇଗଲା ବି, 5। ବୁଝିହେଲା? ଦେଖ, ଏଇଟା ବହୁତ ମାନେ ଇଏରେ ଖୋଜିକି ତୋତେ ବାହାର କରାହେଇଛି ଆନ୍ସର୍ ଗୁଡ଼ା ହେଲା। ସେଟ୍ର ସବୁ ଜିନିଷଟା ମୁଁ ଯେଉଁଟା ଯେଉଁଟା ଖୋଜିକି ସବୁ ଯେତେ ପ୍ରକାର ଇଜି ହେବ ତୋ ପାଇଁ ସବୁ କରିଦେଇଛି, ତୁ ଖାଲି ଏତିକି ଦେଖିଦେଲେ ବି ତୋର ହେଇଯିବ କାମ। ଦେଖ ନେକ୍ସଟ, ଦେଖ ନେକ୍ସଟ, ତାପରେ କେତେ ଆସିଲା? 46, 46 ଆସିଲା। କ'ଣ ଆସିଲା 46ରେ ଦେଖିବା। ଓଫ, ବହୁତ କ୍ୱେଶ୍ଚିନ୍ ଅଛି। 46 ସେ ପଚାରିଛି Suresh, Dinesh and Ramesh, Suresh, Dinesh and Ramesh become partners, ସେମାନେ ପାର୍ଟନର ଅଛନ୍ତି in a business by investing money in the ratio 3:6:8। ମାନେ ତିନି ଜଣ ପାର୍ଟନର ଅଛନ୍ତି, 3 ଆଉ 6 8 ରେସିଓରେ ସେମାନେ ଇନଭେଷ୍ଟ କଲେ। If their investments are increased by 5%, 15% and 20%, ଇନଭେଷ୍ଟମେଣ୍ଟଟା increase କଲା 5, 15, 20%ରେ, ତାହେଲେ ପଚାରୁଛି ତାଙ୍କର ପ୍ରଫିଟ୍ କେତେ? କିଛି ନାହିଁ, ବହୁତ ଇଜି। ଦେଖ ଦେଖ, ତାହେଲେ ଆମର ଫାର୍ଷ୍ଟ କାମ ହେଲା ଯେଉଁ ରେସିଓଟା ଦେଇ ସେଟା ଲେଖିବା। କ'ଣ କହିଛି ସିଏ? ସୁରେଶର ହେଇଗଲା 3, ଦିନେଶର ହେଇଗଲା 6, ରମେଶର ହେଇଗଲା 8। କ୍ଲିୟର? ଇନକ୍ରିଜ୍ ଇନଭେଷ୍ଟମେଣ୍ଟ କେତେ ହେଲା? ଇନକ୍ରିଜ୍ ଇନ୍ ଇନଭେଷ୍ଟମେଣ୍ଟ 5%, 15%, 20% ହେଲା। ଆଚ୍ଛା, ସୁରେଶର ଇନକ୍ରିଜ୍ କେତେ ହେଇଛି? 5%। ତାହେଲେ ସୁରେଶର ଏବେ ରିସେଣ୍ଟ ଭ୍ୟାଲୁ କେତେ ହେଇଥିବ? ଧର ମୁଁ କହିବି 3 ଟଙ୍କା ଲଗେଇଥିଲା, ତା ସହିତ 5% ବଢ଼ିଛି। 5% ମାନେ କ'ଣ କି? 100 ପ୍ଲସ୍ 5, 105 ବାଇ 100, 105 ବାଇ 100କୁ ଲେଖିପାରିବି 1.05 ଇଣ୍ଟୁ 1.05। ତାହେଲେ ସୁରେଶର ହେଇଯାଇଛି ବର୍ତ୍ତମାନ ପାଇଁ 3 ଟଙ୍କା 15 ପଇସା, ଯେହେତୁ 5% ବଢ଼ିଛି। ଦିନେଶର ଧରିନିଆ ଯେଉଁ 6 ଟଙ୍କା ଥିଲା, ତାର ବସିଛି, ତାର ବଢ଼ିଛି 15%। 15% କେମିତି ଲେଖିପାରିବି? 15 ବାଇ 100, ଯେଉଁଟା 0.15, 0.15, ଯେଉଁଟାକି ହେଇଯିବ 6 ଟଙ୍କା 9 ପଇସା ତାର ହେଇଛି। ରମେଶର କେତେ ହେଇଛି? ଧରିନିଆ ଯେଉଁ 8 ଟଙ୍କା ଥିଲା, ତାର ବଢ଼ିଛି 20%। 20% ମାନେ କତ? 20 ବାଇ 100, ଯେଉଁଟା ହେଲା 1.20, 1.20, ଯେଉଁଟାକି ହେଇଗଲା 9.6 ଟଙ୍କା। ତାହେଲେ ଏତିକି ଟଙ୍କା ଲେଖା ସେମାନଙ୍କର ବର୍ତ୍ତମାନ ପାଇଁ ବଢ଼ିଯାଇଛି। କିନ୍ତୁ ଯେହେତୁ ଆମକୁ ଟିକେ ଏଠାରେ ଦେଢ଼ିଆ ହେଇକି ଅଛି, ସବୁଗୁଡ଼ା ମାନେ ପଏଣ୍ଟ ହେଇକି ଅଛି, ମୁଁ କ'ଣ କରିବି? ତାକୁ 10 ଗୁଣି ଦେବି। 10 ଗୁଣିବି ନାହିଁ ତ 20 ଗୁଣି ଦେବି ବୋଲେ ଇଜି ହେଇଯିବ। କ'ଣ ପାଇଁ? 10 ଗୁଣିଥିଲେ ହେଇଥାନ୍ତା କେତେ? 31 ଟଙ୍କା ହେଇଥାନ୍ତା। କିନ୍ତୁ 20 ଗୁଣି ଦେଲେ ଡବଲ୍ ହେଇଯିବ, କାହିଁକିନା ଏଇଟା ଅଡ୍ ନମ୍ବର ଅଛି, ତାକୁ ଦୁଇ ଗୁଣା କରିଦେଲେ ମାନେ ଗୋଟେ ପରଫେକ୍ଟ ନମ୍ବରଟେ ମିଳିବ। ତ ସବୁଗୁଡ଼ାକୁ ମୁଁ ଦୁଇ ଗୁଣା କରିଦେଉଛି। 3.15ରେ 20 ଗୁଣି ଦେଲି, 6.95ରେ 9ରେ 20 ଗୁଣି ଦେଲି, 9.6ରେ 20 ଗୁଣି ଦେଲି। 10 ଗୁଣିଥିଲେ ବି ଚଳିଥାନ୍ତା, କିନ୍ତୁ 20 ଗୁଣିଲେ ମୋତେ ସୁବିଧା ହେବ, କାହିଁକିନା ଏଇଟା 315ରେ 2 ଗୁଣି ଦେଲେ 630 ହେବ ନା, ସେଥିପାଇଁ। ତାହେଲେ 315ରେ 20 ଗୁଣି ଦେଲେ ଏଇଟା ହେଇଗଲା 63, ଏଇଟା ହେଇଗଲା 138, ଆଉ ଏଇଟା ହେଇଗଲା 192। ତାହେଲେ ଆମର ଏତିକି ରେସିଓରେ ସେମାନେ ପାଇଛନ୍ତି କ'ଣ? ଇନକ୍ରିଜ୍ ହେଇଛି ଇନଭେଷ୍ଟମେଣ୍ଟର। ତାହେଲେ ତାଙ୍କର ଏଇଟା ହେଉଛି ସର୍ଟକଟ୍, ଏଇଟା ଯଦି 3 ହର ଦେବି, 21 ତିରି 63, ଏଇଟା ହେଲା 46, ଏଇଟା ହେଲା 64। ଏମାନେ ଏଇ ପ୍ରଫିଟ୍ରେ ସେମାନେ ଲାଭରେ ଅଛନ୍ତି। ହେଲା, ତାର ଆନ୍ସର୍ ଏତିକି ହେଇଗଲା। ଆଉ ତାହେଲେ ଆର ଆନ୍ସର୍ କେତେ ହେବ? ଆର ଆନ୍ସର୍ ହେବ ସି, 46ର ସି। ହେଲା, ନେକ୍ସଟ 47। 47ରେ କ'ଣ କହିଛି? 47ରେ ସେ କହିଲା, ଇନ୍ ଏ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍ ଅଛି, ବ୍ୟାଗ୍ ହୁଏ, ଥଳି ହୁଏ, ଯାହା ବି ହୁଏ। In a bag there are 5 paisa, 10 paisa and 25 paisa in the ratio 3:2. First ratio ଟା ଲେଖିଦେବୁ 3:2:1। ଏଇ ରେସିଓରେ 5 ପଇସା, 10 ପଇସା, ଏଇ ପ୍ରାୟ ଏଇ ଟାଇପ୍ର କୋଶ୍ଚିନ୍ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। 5 ପଇସା, 10 ପଇସା ଆଉ 25 ପଇସା ରେସିଓ 3:2:1ରେ ଅଛନ୍ତି। ତାପରେ ସେ କହିଛି, if all the coins in the bag amounts to, amounts to ମାନେ କ'ଣ? ଏଇ 5 ପଇସା, 10 ପଇସା ସବୁ ମିଶିକି ତାର ହେଉଛି 60 ଟଙ୍କା ରୁପିଜ୍। ଦେଖ, ଏଠି ପଇସାରେ ଦେଲା, ଏଠି ରୁପିଜ୍ରେ ଦେଲା, 60 ଟଙ୍କା ହେଉଛି। ତାହେଲେ କୋଶ୍ଚିନ୍ ପଚାରୁଛି 5 ପଇସା କଏନ୍ କେତେ? ବହୁତ ଇଜି। ଆମେ କ'ଣ କରିବା? ପ୍ରଥମେ ଏଟାକୁ ରେସିଓଟା ଲେଖିଦେବା, 3x 2x x, ଏତିକି ଅଛି, ଏତିକି ରେସିଓରେ ଅଛି। ବୁଝି ହେଉଛି ନା ନାହିଁ? ଆଚ୍ଛା, 3x ଯେଉଁ ଅଛି ସେଟା କ'ଣ? 5 ପଇସାର ମୂଲ୍ୟ। 2x ଯେଉଁଟା ଅଛି 10 ପଇସାର ମୂଲ୍ୟ। 25 ଏକ୍ସ ଯେଉଁ ରୁପିଜ୍ ସେଟା 25 ପଇସାର ମୂଲ୍ୟ। ତ ସମସ୍ତଙ୍କୁ ଗୁଣିଦେବା। ତାହେଲେ 5 ପଇସା କେତେଟା ଅଛି ଟୋଟାଲି? 5 ଗୁଣନ 3x plus 10 ପଇସା ଟୋଟାଲି କେତେଟା ଅଛି? 10 ଗୁଣନ 2x plus 25 ପଇସା ଟୋଟାଲି କେତେଟା ଅଛି? 25 ଗୁଣନ ଏକ୍ସ, କାହିଁକିନା 25ଟା ଅଛି, ରେସିଓ ଯେଉଁ ୱାନ୍ ରେସିଓରେ ଅଛି। ବୁଝି ହେଉଛି ନା ନାହିଁ? ଟୋଟାଲି ଆମର ପାଞ୍ଚ, ଏଇଟା ହେଉଛି 5 ପଇସା, ଏଇଟା ହେଉଛି 10 ପଇସା, ଏଇଟା ହେଉଛି 25 ପଇସା। 5 ପଇସା 3x ଥିଲା, ତାହେଲେ ଟୋଟାଲି କେତେ ହେଲା? 5 ଇଣ୍ଟୁ 3x। 10 ପଇସା 2x ଥିଲା, 10 ଇଣ୍ଟୁ 2x। 25 ପଇସା ଗୋଟେ ଥିଲା, 25 ଇଣ୍ଟୁ ଏକ୍ସ ହେଲା। ଏ ଟୋଟାଲି ସବୁଯାକ ପଇସା ମିଶିକି ତାର ମୂଲ୍ୟ କେତେ? 60 ରୁପିଜ୍, 60 ଟଙ୍କା ହେଲା। ତାହେଲେ ଆମର ଏଇଟା ଗୁଣିଦେବା, 5 ତିରି 15 ଏକ୍ସ ପ୍ଲସ୍ 10 ଦୁଣେ 20 ଏକ୍ସ ପ୍ଲସ୍ 25 ଏକ୍ସ ହେଇଗଲା। ଦେଖ, ଏଇଟା ସବୁ ପଇସାରେ ଅଛି, ତ ଏଇଟାକୁ ଆମେ ରୁପିଜଟାକୁ ପଇସାକୁ କନଭର୍ଟ କରିଦେବା। ଆମେ ଜାଣିଛୁ ଗୋଟେ ଟଙ୍କା ହେଲା 100 ପଇସା, ତାହେଲେ 60 ପଇସା ହେଲା 60 ଇଣ୍ଟୁ 100, ଯେଉଁଟାକି 6000 ପଇସା। ତାହେଲେ ଗୁଣି ଦିଅ, ମିଶେଇଦେବା, 15 20 35, ହେଲା 25, 35 25 ହେଲା 60 ଏକ୍ସ, 60 ଏକ୍ସ ହେଇଗଲା 6000। ତାହେଲେ ଏକ୍ସର ମୂଲ୍ୟ ହେଇଗଲା 6000 ବାଇ 60, ଗୋଟେ ଶୂନ ଗୋଟେ ଶୂନ କଟିଲା, 100। ଏକ୍ସର ମୂଲ୍ୟ କେତେ ମିଳିଲା? 100। ଏକ୍ସର ମୂଲ୍ୟ 100 ପଇସା ମିଳିଲା। କିନ୍ତୁ ସେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି? ପଚାରିଛି ଆମର କେତେ ପଇସା ବାହାର କରିବା ପାଇଁ? 5 ପଇସା। 5 ପଇସା ହେଇଗଲା 3x, ତାହେଲେ 3 ଇଣ୍ଟୁ 100, 300। 300 ପଇସା ଅଛି। 5 ପଇସା ବାଲା, ଆମର 5 ପଇସା ବାଲା କେତେ ଅଛନ୍ତି? 300। ନମ୍ବର ଅଫ୍ 5 ରୁପିଜ୍ କଏନ୍ସ ହେଲା 300, 300ଟା ଅଛି। ହେଲା, 300ଟା ଅଛି 5 ରୁପିଜ୍ କଏନ୍। କାହିଁକିନା 5 ରୁପିଜ୍ କଏନ୍ 3 ଏକ୍ସଟା ଥିଲା, ତ 3 ଇଣ୍ଟୁ ଏକ୍ସର ମୂଲ୍ୟ ଯାହା ହେଲା ପକେଇଦେଲି। ଆଉ ବୁଝିହେଲା ନା ନାହିଁ? ବହୁତ ଇଜି ଥିଲା। ତ ସବୁ କୋଶ୍ଚିନ୍ ତୁ ଏଇଭଳିଆ ଷ୍ଟାଇଲରେ କରିବୁ, ଆପ୍ରୋଚ୍ କରିବୁ। ଫାର୍ଷ୍ଟ ରେସିଓ ଲେଖିଦେବୁ, ତାପରେ ପଚାରିଛି କ'ଣ ସେଇଟା ବାହାର କରିବୁ। ନେକ୍ସଟ ଆଉ କ'ଣ ଦେଇଛି? ଉଫ୍, ସେ କହିଲା ଲଗ୍ର କୋଶ୍ଚିନ୍ ଆସିଲା, ବହୁତ ବଢ଼ିଆ। ଲଗ୍ ତ ମୁଁ ଆଗରୁ କହିଦେଇଛି ସବୁ, ଯାହା ପ୍ରପର୍ଟି ଗୁଡ଼ା ଖାଲି ମନେ ରଖିବୁ, ସେ କୋଶ୍ଚିନ୍ଟା କରିଦେବୁ। ଆଉ ଗୋଟେ ଏଇ ନୂଆ ଷ୍ଟାଇଲରେ ଗୋଟେ କୋଶ୍ଚିନ୍ ପଡ଼ିଛି, ଦେଖିଦେବା ଏଟା କ'ଣ ପଚିଛି। ସେ କହିଛି log x log y base x, log y base x ଦେଇଦେଲା 100, log x base 2 ଦେଇଦେଲା 10। ପଚାରିଛି what is the value of y। କିଛି ନାହିଁ ଏଟା କରିବା ପାଇଁ, ଖାଲି ଲଗ୍ର ପ୍ରପର୍ଟିଜ୍ ଫର୍ମୁଲା ପକେଇକି କରିବା। ଖାଲି ଲଗ୍ର ପ୍ରପର୍ଟିଜ୍ ଫର୍ମୁଲା ପକେଇଦେଲେ କାମ ଶେଷ ହେଲା। ଦେଖ କ'ଣ କହିଛି। ଦେଇଛି କ'ଣ? ଲଗର ୱାଇ ବେସ୍ ଏକ୍ସ ଦେଇଦେଲା 100। ଆଉ ଗୋଟେ କ'ଣ ଦେଇଛି? ଲଗ୍ର ଏସ୍ ବେସ୍ 2 ଦେଇଦେଇଛି 10। ପଚାରିଛି ୱାଇର ମୂଲ୍ୟ। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା ତ ମାଇଣ୍ଡରେ ରଖିବୁ, ଯଦି ଏ ର ପାୱାର ଅଛି ଏକ୍ସ, ଯଦି ଏ ର ପାୱାର ଅଛି ଏକ୍ସ ଆଉ ସେଇଟା ୱାଇ ସହିତ ଇକ୍ୱିଭାଲେଣ୍ଟ, ଏଉଠୁ ଲଗ୍ର ଉତ୍ପତ୍ତି ହେଇଛି, ଏଉଠୁ ହିଁ ଲଗ୍ର ଉତ୍ପତ୍ତି ହେଇଛି। ଏ ର ପାୱାର ଏକ୍ସ ୱାଇ ଥିଲା। ମୁଁ କ'ଣ କଲି? ଦୁଇ ପଟେ ଲଗ୍ ଚଢ଼େଇଲି, ଦୁଇ ପଟେ ଲଗ୍ ଚଢ଼େଇଲି।
ଲଗ୍ ବେସ୍ ଏ ନେଲି, ଦୁଇ ପଟେ ଲଗ୍ ବେସ୍ ଏ ହେଲା। ଏ ର ପାୱାର ଏକ୍ସ କଲି, ସେପଟେ କଲି ଲଗ୍ ବେସ୍ ଏ ୱାଇ। ବୁଝି ହେଉଛି? ମୁଁ ଦୁଇ ପଟେ ଲଗ୍ ଚଢ଼େଇଲି, ଏପଟେ ଲଗ୍ ବେସ୍ ଏ ର ପାୱାର ଏକ୍ସ ଥିଲା, ଏପଟେ ଲଗ୍ ବେସ୍ ଏ ୱାଇ ହେଇଗଲା। କିନ୍ତୁ ଏପଟ ସାଇଡ଼୍ରେ କେତେ ହେଇଗଲା ଦେଖ। ମୁଁ ଆଗରୁ କହିଥିଲି ଯେ ଏଇଟାର ମୂଲ୍ୟ 1 ପଢ଼େଇଛି ଲଗ୍ରେ, ଲଗ୍ ଏ ଏ ଏଇଟା 1 ହେଇଗଲା, ତାହେଲେ 1 ଇଣ୍ଟୁ ଏକ୍ସ ହେଇଗଲା ଲଗ୍ ବେସ୍ ଏ ୱାଇ। ତାହେଲେ ଏଠି ଜଣା ପଡ଼ିଗଲା ଏକ୍ସର ମୂଲ୍ୟ ହେଇଗଲା ଲଗ୍ ବେସ୍ ଏ ୱାଇ। ତାହେଲେ ଥିଲା କ'ଣ ଏତିକି, ଏ ର ପାୱାର ଏକ୍ସ ଯଦି ୱାଇ ଥିଲା ତାହେଲେ ସେଇ ଯେଉଁ ପାୱାରଟା ସବୁବେଳେ ପାଇଁ ମନେ ରଖିବୁ, ଏଇ ଯେଉଁ ପାୱାର ଏକ୍ସଟା ସବୁବେଳେ ପାଇଁ ଲଗ୍ ୱାଇ ହେଇଯିବ, ହେଲା। ତାହେଲେ ଏଇ ଜିନିଷଟା ମାଇଣ୍ଡରେ ପୁରା ଫିଟ୍ କରିଦେ, ଏ ର ପାୱାର ଏକ୍ସ ଯଦି ୱାଇ ଅଛି ତାହେଲେ ଏକ୍ସ ଯେଉଁ ପାୱାରଟା ସବୁବେଳେ ପାଇଁ ଲଗ୍ ୱାଇ ହେଇଯିବ, କିନ୍ତୁ ବେସ୍ ହେବ ଏଇଟା। ଯିଏ ଥିଲା, ଯିଏ ବେସ୍ରେ ଥିଲା ସେ ବେସ୍ ରହିବ ସବୁବେଳେ ପାଇଁ, ଯିଏ ବେସ୍ରେ ଥିଲା ବେସ୍ ଏ ଥିଲା ତେଣୁ ସେ ବେସ୍ ଏ ରହିବ, କିନ୍ତୁ ଏଇଟା ଲଗ୍ ୱାଇ ହେଇଯିବ, ପାୱାରଟା ସବୁବେଳେ ପାଇଁ ଲଗ୍ ୱାଇ ହେଇଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଏଇଆକୁ ନେଇକି ଆମେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିଦେବା, ଗୋଟେ ସେକେଣ୍ଡରେ ସରିଯିବ। ଦେଖ ଆମର ଦେଇଥିଲା କ'ଣ, ଏଇଟାକୁ ଆଗେ ସଲ୍ଭ କରିବା। ଏଇଟା ସଲ୍ଭ କରିବା କ'ଣ, log y base x ଦେଇଛି, log y base ଯଦି x ଦେଇଛି ତାହେଲେ ଆମର ଏଠି y ର ମୂଲ୍ୟ କେତେ ହେବ, y ର ମୂଲ୍ୟ କେତେ ହେବ, y ର ମୂଲ୍ୟ କେତେ ହେବ, ଏଇଠି ଅଛି ନା ଉପରେ, y ର ମୂଲ୍ୟ ହେବ a ର ପାୱାର x, y ର ମୂଲ୍ୟ a ର ପାୱାର x। ତାହେଲେ ସେମ୍ ପ୍ରୋସେସରେ ଏଠି 10 ର ମୂଲ୍ୟ କେତେ ହେବ, 10 ର ମୂଲ୍ୟ ହେଇଯିବ 2 ର ପାୱାର x, କାହିଁକିନା ଏଟା ସେଇ ଫର୍ମରେ ଅଛି ନା, log a x y, log a y is equal to x, log a y is equal to x, log a y is equal to x। ତାହେଲେ y କେତେ ହେଉଥିଲା, y କେତେ ହେଉଥିଲା a ର ପାୱାର x। ଏଠି ସେମିତି ହେବ, 10 କେତେ ହେବ 2 ର ପାୱାର x। ତ ଏଇଟା ଗୋଟେ ରହିଲା ବକ୍ସ। ତାପରେ ଏପଟେ ଆସି ଆକୁ ସଲ୍ଭ କରିବା, ଇଏ କ'ଣ ଦଉଛି ଦେଖିବା। ଏଠି ସେଟା 100 କେତେ ହେବ, 100 କେତେ ହେବ, x ର ପାୱାର y, 100 ହେଇଗଲା x ର ପାୱାର y। ବୁଝି ହେଉଛି ନା ନାହିଁ? 100 ହେଇଗଲା x ର ପାୱାର y। ଭୁଲ ଲେଖିଦେଲି କି? X ଯଦି ହେଇଗଲା, ହସ୍ ଭୁଲ କରିଦେଲି। ଆରେ ଏଇଠିକି ଦେଖ, x ଅଛି log a y, ତାହେଲେ ଆମର ଏଇଟା ହିଁ ପାୱାରକୁ ପଳଉଛି। ଏଇଟା କ'ଣ କରୁଛି ପାୱାର, କାହିଁକି ନା ପାୱାରରୁ ଆସିଥିଲା, ଏ ଦେଖ ପାୱାରରୁ ଆସିଥିଲା, ପାୱାରରୁ ଆସିଥିଲା, ସେଥିପାଇଁ ପାୱାରକୁ ପଳେଇବ। ତୁ କନଫ୍ୟୁଜ୍ ହେଇଯାଉଛୁ ହେଲା, ମୁଁ ଆଉଥରେ କହିଦେଉଛି କାହିଁ କନଫ୍ୟୁଜ୍ ହେଇଗଲେ ସରିଗଲା, ଲଗ୍ କ୍ୱେଶ୍ଚିନ୍ ଜମା ହେବନି। ଆଉଥରେ ମୂଳରୁ କହୁଛି, କାହିଁକିନା ଟିକେ ଏପଟ ସେପଟ ହେଇଗଲା, କାହିଁକିନା ଏଇଟା ମାଇଣ୍ଡରେ ଥରେ ଫିଟ୍ ନହେଲେ ଏପଟ ସେପଟ ହେଇଯିବ। ଆଉଥରେ କହୁଛି ଦେଖ, ଲଗ୍ର ହେଇଯାଉ, ଏଇଟା ହେଉଛି ବେସିକ୍ ଜିନିଷ। ଏଇ ଜିନିଷଟା ତୁ ଶିଖିଗଲା ପରେ ତୋର ସବୁ କ୍ୱେଶ୍ଚିନ୍ କରିପାରିବୁ ଲଗ୍ ଟାଇପ୍ର। ଆଉ ଫର୍ମୁଲା ତ ଅଲଗା ଅଛି, log a log b log a into b ଏଇଟା ଅଲଗା, କିନ୍ତୁ ଏଇଟା ହେଉଛି ବେସିକ୍ ଜିନିଷଟା। ଏଇଟା ମାଇଣ୍ଡରେ ନ ରଖିଲେ ତୁ କ୍ୱେଶ୍ଚିନ୍ କରିବୁନି, କାହିଁକିନା ଦେଖ ଏଇଭଳିଆ ଦୁଇଟା କ୍ୱେଶ୍ଚିନ୍ ପଡ଼ିଲା, ଗୋଟେ କ୍ୱେଶ୍ଚିନ୍ ତୁ କରିପାରିବୁନୁ ନହେଲେ। ଦେଖ ଆଉଥରେ ମୂଳରୁ ବୁଝାଉଛି। ଯଦି ତୋ ପାଖରେ ଅଛି ଏ ର ପାୱାର ଏକ୍ସ ଅଛି ୱାଇ, ଏ ର ପାୱାର ଅଛି ୱାଇ, ଏ ର ପାୱାର ଏକ୍ସ ଅଛି ୱାଇ, ତାହେଲେ ଏଇ କେସ୍ରେ ଯିଏ ପାୱାର ଥିବ ନା ସେ ଏକ୍ସ ହେଇଯିବ, ସେପଟେ ଯାଇକି ହେଇଯିବ ଲଗ୍ ୱାଇ, ଏଇ ବେସ୍ଟା ବେସ୍ ଜାଗାରେ ରହିବ, ତଳେ ଥିଲା ଆଧାର, ତାହେଲେ ପାୱାର ସବୁବେଳେ ପାଇଁ ଏକ୍ସ ହେଇଯିବ ଲଗ୍ ଏ ୱାଇ। ବୁଝି ହେଉଛି ନା ନାହିଁ? ଯଦି ପୁଣି ମାନେ ଏଇଟା ଆସିକି ଏଇଠିକି ହେଲା, ପୁଣି ଏଇଟା ବି ସେଇଠିକି ଯିବ। ମୁଁ ଆଉ ଥରେ କ'ଣ ପଚାରିବି, ଏକ୍ସ ଯଦି ଦେଇଛି ଲଗ୍ ୱାଇ ବେସ୍ ଏ, ତାହେଲେ ତାର ଅଲ୍ଟରନେଟ୍ ଫର୍ମଟା କ'ଣ ହେବ? ତା ଅଲ୍ଟରନେଟ୍ ଫର୍ମ ହେବ ଏ ର power x is equal to y। ତା ମାନେ ଏଠି ଜଣାପଡ଼ୁଛି ଯେଉଁ ଜିନିଷଟା ଇକ୍ୱାଲ୍ ହେଇକି ଥିବ ସିଏ ପାୱାର ଉପରକୁ ପଳେଇବ, ସିଏ ସବୁବେଳେ ପାୱାର ଉପରକୁ ପଳେଇବ। କେଉଁଠିକି? ବେସ୍ର ପାୱାରକୁ ପଳେଇବ, ବେସ୍ର ପାୱାରକୁ ପଳେଇବ। ବୁଝି ହେଉଛି? ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖୁଛି। ମୁଁ ଲେଖିଲି 3 is equal to log 327. 3 is equal to log 327. 3 is equal to log 3 27। ତାହେଲେ ଆକୁ ଯଦି ପାୱାର ଫର୍ମ ଲେଖିବି, କ'ଣ ଲେଖିବି? ମୁଁ କହିଥିଲି ଯେଉଁ ଜିନିଷଟା ଇକ୍ୱାଲ୍ ହେଇଥିବ ସେଟା ପାୱାରକୁ ଯିବ। କାହାର ପାୱାରକୁ ଯିବ? ଆର ପାୱାରକୁ ଯିବ। ଦେଖ, 3ର ଏଇଟା ଇକ୍ୱାଲ୍ ହେଇଥିଲା, ପାୱାର 3 is equal to 27। Answer ଆମେ ଜାଣିଛୁ 3 3 9 3 27। ତାହେଲେ ମୁଁ ଠିକ୍ ଲେଖିଛି ନା ନାହିଁ? ଠିକ୍ ଲେଖିଛି। 3 cube is equal to 27 ଲେଖିବା ଯାହା, 3 is equal to log 3 27 ଲେଖିବା ସେୟା। ତାହେଲେ ଗୋଟେ ଜିନିଷ ମାଇଣ୍ଡରେ ଫିଟ୍ କର, ଯିଏ ଇକ୍ୱାଲ୍ ହେଇଥିବ ସେ ସବୁବେଳେ ପାଇଁ ଏଇ ବେସ୍ର ପାୱାର ହେବ ଆଉ ଏଇଟା ସେପଟେ ଏକୁଟିଆ ହେଇଯିବ। ଆଉ ଯଦି ଏମିତି ଦେଇଥିବ, ତାହେଲେ ଏମିତି ଯଦି ଦେଇଥିବ 3 is equal to log 3 27, ତାହେଲେ କ'ଣ କରିବୁ? ଏଇ ବେସ୍ର ପାୱାର ରଖିବୁ ଆକୁ ଆଉ ଏପଟେ ଇକ୍ୱାଲ୍ କରିଦେବୁ, ହେଲା। ତ ଏଇ ଜିନିଷଟା ଆମେ ୟୁଜ୍ କରିବା ଏଇ କ୍ୱେଶ୍ଚିନ୍ରେ। ଦେଖ, ସେ ଆମକୁ ଦୁଇଟା ଦେଇଛି ମାନେ ଇକ୍ୱେସନ୍। ଗୋଟେ ଦେଇଛି log 2x is equal to 10। ଯଦି log 2x is equal to 10 ଦେଲା, ତାହେଲେ ତୁ ମନେ ମନେ ଭାବେ ଯେ କିଏ କାହା ଉପରେ ରହିବ। ମୁଁ କହିଥିଲି ଯିଏ ଇକ୍ୱାଲ୍ ହେଇକି ଥିବ ସେ ପାୱାର ହେଇଯିବ କାହାର? ବେସ୍ର। ତାହେଲେ 2ର ପାୱାର 10 ହେଇଗଲା x, କାମ ସଇଲା। ଆଉ ଗୋଟେ ଦେଇଛି ତତେ କ'ଣ? ଆଉ ଗୋଟେ ଦେଇଛି log x y is equal to ଦେଇଛି 100। ଏଟା ବି ସେୟା ୟୁଜ୍ କରିବା। ଏଠି କ'ଣ କହିଛି? ମୁଁ କହିଥିଲି କିଏ ପାୱାର ହେବ? 100 ପାୱାର ହେବ। କାହାର ପାୱାର ହେବ? ଏ ବେସ୍ର। ତାହେଲେ ଏକ୍ସର ପାୱାର 100 ହେଇଗଲା ୱାଇ, କାମ ସରିଗଲା। ଆଉ କ'ଣ ଆମକୁ ୱାଇ ପଚାରିଥିଲା। ମୁଁ କ'ଣ କରିବି? ଏକ୍ସର ପାୱାର 100, ଏକ୍ସ ପୁଣି ଏକ୍ସର ମୂଲ୍ୟ ପକେଇଦେବି। ଏଇଠି ଗୋଟେ ପାଇଛି 2ର ପାୱାର 10, ତାର ପାୱାର କରିଦେଲି 100, ଯେଉଁଟା ହେଇଗଲା ୱାଇ। ତାହେଲେ କେତେ ହେଇଗଲା? 2ର ପାୱାର 1000 ହେଇଗଲା ୱାଇ। ଆନ୍ସର୍ ଶେଷ। 2ର ପାୱାର 1000, 2ର ପାୱାର 1000 ଯେଉଁଟା 48ର ଡି। ଆଉ କ'ଣ ବୁଝିପାରିଲେ ତ? ଏଇ ଜିନିଷଟା ମାଇଣ୍ଡରେ ରଖିବୁ। ଏଇ ଜିନିଷଟା ମାଇଣ୍ଡରେ ରଖିଦେଲେ ତୋର କାମ ସରିଲା, ନହେଲେ ଭୁଲ ଭାଲ ସବୁ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ ଅଛି? 48 ପରେ 49। 49, 49ଟା ବହୁତ ଇଜି ଥିଲା, ତୁ ନିଜେ କରିପାରିଥାନ୍ତୁ। 49 କ'ଣ ଅଛି? 49, 256 ପାୱାର 0.16, 256 ପାୱାର 0.09 କେତେ? ହଁ, କିଛି ନାହିଁ। 256 ପାୱାର 0.16, 256 0.09। ଏଠି ତ ଗୋଟିଏ ଫର୍ମୁଲା ପଡ଼ିବ, ଏ ଏକ୍ସପୋନେଣ୍ଟର ଏର ପାୱାର ଏମ୍ ଇଣ୍ଟୁ ଏର ପାୱାର ଏନ୍ ହେଇଗଲା ଏର ପାୱାର ଏମ୍ ପ୍ଲସ୍ ଏନ୍। ଯଦି ବେସ୍ ସମାନ ଥିବ, ଉପରଟା ପାୱାର ମିଶିଯିବ। ତାହେଲେ ଏଠି ମିଶାଇଦେବା। ମିଶା, 0.16, 0.09, 9 6 5 1 2, 0.25। କେତେ ହେଲା? 256 0.25। ତାକୁ ଲେଖିଦେବା 256 25 ବାଇ 100। 256 25 କେ 25, 25 100, 1 ବାଇ 4। 256 1 ବାଇ 4କୁ ମୁଁ କେମିତି ଲେଖିପାରିବି? ଏଇଟାକୁ ଭାଙ୍ଗିବୁ, ଉପର ପାୱାର ଭାଙ୍ଗିବୁନୁ। 4 ଚଉ 16 ଚଉ 64 ଚଉ 256, 4ର ପାୱାର 4, 1 ବାଇ 4। ଏ 4 4 କଟିଗଲା, ଆନ୍ସର୍ ମିଳିଲା 4, ବାସ୍ ସରିଗଲା। ତାହେଲେ 49ର ହେବ କ'ଣ? ଡି। ବହୁତ ଇଜି ଅଛି, ବହୁତ ବହୁତ କ୍ୱେଶ୍ଚନ୍ ମୁହେଁ ମୁହେଁ ହେଇଯିବ। 50, ଏଇଟା ବି ଗୋଟେ ଇଜିଟା ତୋତେ ପଢ଼େଇଛି ମୁଁ। ସେ କହିଛି ଟ୍ୟାନ୍ ଥିଟାର ମୂଲ୍ୟ 3/4 ଦେଇଦେଲା। କେତେ ଇଜି ଦେଖ। ଆଉ ଥିଟାଟା କହିଦେଇଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଯିବ, ମାନେ ଏଇଭଳିଆ କଣ୍ଡିସନ୍ ଦେଇଛି 0 less than theta less than 90। ଏଇଟା ମାନେ କେଉଁ କ୍ୱାଡ୍ରାଣ୍ଟ କି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତୋତେ ପଢ଼େଇଛି, ଭିଡ଼ିଓ କରିକି ଛାଡ଼ିଛି, ଦେଖିବୁ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଗଲା ମାନେ ଅଲ୍ ପଜିଟିଭ୍, ଅଲ୍ ପଜିଟିଭ୍, ଯେଉଁଟା ମୁଁ କହିଥିଲି ASTC rule, all positive. ତାମାନେ ଟ୍ୟାନ୍ ଥିଟା 3/4। ଏଠି କିଛି କରିବା ଦରକାର ନାହିଁ। ତୁ ଏଠି ଟ୍ରାଏଙ୍ଗେଲ୍ ଗୋଟେ ବନେଇଦେବୁ, ଏ ବି ସି। ଏଇଟା ହେଲା ଥିଟା, ଏଇଟା ହେଲା ପରପେଣ୍ଡିକୁଲାର ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ଟ୍ୟାନ୍ ଥିଟା ମାନେ କ'ଣ? ପି ବାଇ ବି। ପି ର ମୂଲ୍ୟ କେତେ ଦେଇଛି? 3। ବି ର ମୂଲ୍ୟ କେତେ ଦେଇଛି? 4। ତାହେଲେ ଏଇଟା କେତେ ହେବ? 5। ପାଇଥାଗୋରାସ୍ ଥିଓରମ୍, 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ଇକ୍ୱାଲ୍ ଟୁ 5 ସ୍କୋୟାର, ତ ଏଇଟା 5 ହେବ। ତାହେଲେ କ୍ୱେଶ୍ଚିନ୍ ପଚାରିଛି କ'ଣ? Sine theta. Sign ଥିଟାର ମୂଲ୍ୟ ହେଲା ପି ବାଇ ଏଚ୍। ପି ର ମୂଲ୍ୟ ହେଇଗଲା 3 ବାଇ 5, ସରିଗଲା। 50ର ସି। ଦେଖିଲୁ, ମୁହେଁ ମୁହେଁ ଅଛି। ଆଉ ଗୋଟେ ତାପରେ ଆସିଲା 51, 51। 51ରେ କହିଲା, ଏଠି ଲଗ୍ର ଫର୍ମୁଲା ପାଇଲା। କ'ଣ ପାଇଲା? Log base 3 x4 minus x cube, log base 4 x4 minus x cube। ଟିକେ ଲିଭେଇ ଦେବା। Log Base 3 x4 minus x cube minus log base 3 x minus। ହଁ, ଯେତେବେଳେ ଦୁଇଟା ଯାକ ଲଗ୍ ସମାନ ଥିବ, ଦେଖିବୁ ବେସ୍ ସମାନ ଅଛି ମାନେ ପ୍ରପର୍ଟିଜ୍ ଫର୍ମୁଲା ୟୁଜ୍ ହେବ। ବେସ୍ ସମାନ ଅଛି ମାନେ ହେଲା। ଦେଖ, ଏଇଟା ଦେଇଦେଲା minus log base 3 x minus 1 is equal to 3 ଦେଇଛି। ଯେତେବେଳେ ବେସ୍ ସମାନ ଅଛି ଦୁଇ ଜଣଙ୍କର, ଏଠି ଲଗ୍ର ଫର୍ମୁଲା ପଡ଼ିବ। ପ୍ରପର୍ଟିଜ୍ କ'ଣ? Log a minus log b। Formula କ'ଣ? Log a by b, log base 3 log a by b। ଏଇଟା 3 ଦେଇଛି, log 3। ଏବେ କ'ଣ କରିବି? ତଳେ ଅଛି x minus 1, ଉପରେ ଅଛି x4 minus x3। ଏଠି ଗୋଟେ କମନ୍ ଆଣିବା, କାହିଁକିନା ତଳଟାକୁ କାଟିବାର ଅଛି ତତେ। ଉପରେ ଗୋଟେ କମନ୍ ଯିବ। କ'ଣ କମନ୍ ଯିବ? ଯିଏ ଛୋଟ ଥିବ, ଏକ୍ସ କ୍ୟୁବ୍ ଛୋଟ ଅଛି। ଏକ୍ସ କ୍ୟୁବ୍ କ'ଣ ଗଲେ x minus 1 by x minus 1, ଏଟାରେ କଟିଗଲା, ଇକ୍ୱାଲ୍ ଟୁ 3। ତାହେଲେ ମୋର ବାହାରିଲା log 3 x cube is equal to 3। Log 3 x cube is equal to କେତେ ଦେଲା? 3। ଦେଖ, ସେଇ ଫର୍ମୁଲା ପୁଣି ମନେ ପକା, ଏବେ ଯେଉଁଟା କହିଥିଲି, ଟିକେ ପୂର୍ବରୁ ବୁଝେଇଥିଲି। ଏଇଭଳିଆ ଫର୍ମାଟା ଥିଲେ କ'ଣ ହେବ ସବୁବେଳେ ପାଇଁ? କ'ଣ ହେବ? ଏଇ ଲୋକଟା ପାୱାର ହେବ। ମୁଁ କହିଥିଲି ଏଇ ଲୋକଟା ପାୱାର ହେବ। କାହାର ପାୱାର ହେବ? ବେସ୍ର। ତାହେଲେ 3ର କ୍ୟୁବ୍ is equal to ହେଇଗଲା ଏକ୍ସ କ୍ୟୁବ୍। ତାହେଲେ ଏକ୍ସ କ୍ୟୁବ୍ ହେଇଗଲା କେତେ? 3ର cube is equal to x cube। ଦୁଇ ଜଣଙ୍କର ପାୱାର ସମାନ ଅଛି, ଇଏ 3, ଇଏ 3, ତାହେଲେ ଏକ୍ସ is equal to 3। ଏମିତି କରିପାରିବୁ। ନହେଲେ x cube is equal to 3ର cube ହେଲା 27। ଏକ୍ସ କ୍ୟୁବ୍ ଯଦି 27 ହେଇଗଲା, ଏକ୍ସ ହେଇଯିବ 27ର କ୍ୟୁବ୍ ରୁଟ୍, ଯେଉଁଟା ହେଲା 3। ଆଉ କ'ଣ ସେ ଏକା। ତାହେଲେ ଆନ୍ସର୍ କେତେ ମିଳିବ? ସି। ଦେଖୁଛୁ ତ କେତେ ଇଜି ଇଜି କ୍ୱେଶ୍ଚିନ୍ ଅଛି। ତାପରେ ନେକ୍ସଟ 51 ଗଲା। ତାପରେ 52। 52 କ'ଣ କହିଲା? Sine square 1 plus sine square 11 plus sine square 21 plus dot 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 ଚାଲିଲା, ସାଇନ୍ ସ୍କୋୟାର 89 ଡିଗ୍ରୀ। ମନେ ରଖିବୁ ସବୁବେଳେ ପାଇଁ, ଆମର ଗୋଟେ ଫର୍ମୁଲା ଟ୍ରିଗ୍ନୋମେଟ୍ରିର ମୁଁ କହିଥିଲି, sine square theta plus cos square theta is equal to 1, identity। ତାମାନେ ଜଣାପଡ଼ୁଛି। ଆଉ ଆମେ ଜାଣିଛୁ, ଆଉ ଗୋଟେ ଜିନିଷ ଜାଣିଛୁ, ସାଇନ୍ର 90 minus theta is equal to cos theta, ଏଇଟା ବି ଜାଣିଛୁ। ତାହେଲେ ଏଇ ଦୁଇଟା ଜିନିଷ ଆମେ ଏଠି ୟୁଜ୍ କରିବା। ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, ଆଉ sine square theta plus cos square theta is equal to 1 ହେଲା। ଆଚ୍ଛା, ସାଇନ୍ ସ୍କୋୟାର 1 ଲେଖିଛି ମୁଁ, ସାଇନ୍ ସ୍କୋୟାର 1 ପ୍ଲସ୍ ଏଇଟାକୁ ଯଦି ମୁଁ ଲାଷ୍ଟ ଆଡ଼ୁ ଆଣିବି, ସାଇନ୍ ସ୍କୋୟାର 89, ସାଇନ୍ ସ୍କୋୟାର 89, ଏଇ ଦୁଇଟା ମିଶିଲେ 1 ହେବ। ଦେଖିବୁ କେମିତି? ଦେଖ, ମୁଁ କ'ଣ କଲି, ସାଇନ୍ ସ୍କୋୟାର 1 ଯେଉଁ ଥିଲା ମୁଁ ତାକୁ ଲେଖିପାରିବି ନା ନାହିଁ? 90 ମାଇନସ୍ 89 ପ୍ଲସ୍ ସାଇନ୍ ସ୍କୋୟାର 89। ତାହେଲେ କେତେ ହେଇଗଲା? ସାଇନ୍ ସ୍କୋୟାର, ଆମେ ଜାଣିଛୁ ସାଇନ୍ 90 ମାଇନସ୍ ଥିଟା ଯଦି କସ୍ ଥିଟା ହେବ, ସେମିତି sine square 90 minus theta ହେବ କସ୍ ସ୍କୋୟାର ଥିଟା। ମନେ ରଖିବୁ, କସ୍ ସ୍କୋୟାର ଥିଟା ଖାଲି ସ୍କୋୟାର କରିଦେଲେ। ଆଉ ତାହେଲେ ଏଠି କେତେ ହେଇଗଲା? 90 ମାଇନସ୍ ଥିଟା ମାନେ କସ୍ ଥିଟା, ଯେଉଁଟାକି ହେଲା କସ୍ ସ୍କୋୟାର ଥିଟା, ଥିଟା ଜାଗାରେ ଅଛି 89 plus sine square 89। ଦେଖେ, ଏବେ ସେଇ ଫର୍ମାଟ୍ରେ ପଳେଇଗଲା, sine square 89 plus cos square 89 ବା sine square theta plus cos square theta କେତେ ହେଇଗଲା? 1। ଏବେ ବୁଝିପାରିଲା ନାହିଁ? ତାମାନେ ଜଣାପଡ଼ିଲା ଯେଉଁ ଦୁଇଟା କୋଣ ମିଶିକି 90 ହେବ, ତାଙ୍କର ସମଟା ସବୁବେଳେ ପାଇଁ 1 ହେବ। ହେଲା? ତାହେଲେ ଆମେ ଏଠି ଟାର୍ଗେଟ୍ କରିବା ଯେ କେଉଁଟା କେଉଁଟା ଏଠି ପେୟାର 90 ହେଉଛି, ସେତିକି ପର୍ଯ୍ୟନ୍ତ 1 ହେବ, ଆଉ ଯେଉଁ ପେୟାରଟା ବଞ୍ଚିଗଲା ତାର ମୂଲ୍ୟ ବାହାର କରିବା। ହେଲା? ଦେଖ, ଆମର କ'ଣ କ'ଣ ଏଠି 90 ହେବ, ଦେଖ କେତେ କେତେଟା ଦେଇଛି। ଆମର ଏଠି ଦେଲା, ଆମର ଏଠି ଭାଗ କରିଦେବା, 1 ସହିତ 89 ଗୋଟେ ପେୟାର, ପ୍ଲସ୍ 11 ସହିତ 79 ଗୋଟେ ପେୟାର, ପ୍ଲସ୍ 21 ସହିତ 69 ଗୋଟେ ପେୟାର, ପ୍ଲସ୍ 31 ସହିତ 59, ପ୍ଲସ୍ ଆଉ କିଛି ନାହିଁ, ଆଉ ଗୋଟେ ଖାଲି ସାଇନ୍ ସ୍କୋୟାର 45 ରହିଗଲା ବାକି ଗୋଟେ, କାହା ସହିତ ସାଙ୍ଗ ହେଇପାରିଲାନି। ତାହେଲେ ଏଇଟା ହେଇଗଲା 1 89 ମିଶିକି 90, ତାହେଲେ ଆର ଆନ୍ସର 1 ହେବ। 11 ଅଣା, ଯେମିତି ମୁଁ କହିଲି ସାଇନ୍ ସ୍କୋୟାର 1 ସାଇନ୍ ସ୍କୋୟାର 89 ଏକ ହେଲା ନା ନାହିଁ? ସେଇଭଳିଆ ସାଇନ୍ ସ୍କୋୟାର 11 ସାଇନ୍ ସ୍କୋୟାର 79, ଏଇଟା ବି ଏକ ହେବ, ଏଇଟା ବି ଏକ ହେବ, ଏଇଟା ବି ଏକ ହେବ। ଆଉ ସାଇନ୍ ସ୍କୋୟାର 45, ସାଇନ୍ର 45 ଡିଗ୍ରୀ ହେଇଗଲା 1/√2। ତାହେଲେ ସାଇନ୍ ସ୍କୋୟାର 45 ଡିଗ୍ରୀ ହେବ 1/√2ର ସ୍କୋୟାର, ଯେଉଁଟା ହେଲା 1/2। ତାହେଲେ ଏଇଟା ହେଇଗଲା 1/2। ତାହେଲେ 4 ପ୍ଲସ୍ 1/2, ଯେଉଁଟା ହେଲା 4 ଦୁଣେ 8, 9/2। ଆଉ ଆନ୍ସର୍ କେତେ ହେଇଗଲା? ହଁ, 4 ନୁହଁ, 1 2 3 4 5 ନା, ଏଇଟା ଗୋଟେ ଛାଡ଼ି ଦେଇଛି, 5, 5 ପ୍ଲସ୍ 1/2, 5 plus 1 by 2, 5 plus 1 by 2 ଲେଖିବା ଯାହା, 5 1 by 2 ଲେଖିବା ସେୟା ଆନ୍ସର୍ ହେଲା। ତ ଏଇଟା ହେଇଗଲା। ତାହେଲେ ଆମର ଜାଣିଗଲେ 52ର ଡି ହେଇଗଲା। 52ର କ'ଣ ହେଇଗଲା? ଡି। ଦେଖିଲି ତ କେତେ ଇଜି କ୍ୱେଶ୍ଚିନ୍ ପଡ଼ିଛି। ସବୁଗୁଡ଼ା ତୁ ଖାଲି ପ୍ରାକ୍ଟିସ୍ କରିଦେଇ, ଯେତିକି ତତେ କରୁଛି ସେତିକି ପ୍ରାକ୍ଟିସ୍ କରିଦେଲେ ତୋର ବହୁତ ଆଇଡ଼ିଆ ପଳେଇ ଆସିବ। ବହୁତ ମାନେ ବହୁତ ସବୁ କରିପାରିବୁ। ହଉ, ଆଉ ଯେଉଁ ରହିଲା 8ଟା କ୍ୱେଶ୍ଚିନ୍ ପୁଣି ଆଉ ଗୋଟେ ଭିଡ଼ିଓରେ କରିବି। ବହୁତ ଥକା ଲାଗିଲାଣି। ବାଏ ବାଏ, ପୁଣି ଆଉ 8ଟା କରିଦେବି।